ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚିକିଟିରେ ମଦ ମୃତ୍ୟୁ ମାମଲା। ରାଜ୍ୟରେ ଏବେ ୟାକୁ ନେଇ ତୁମୁଳ ଆଲୋଚନା ଚାଲିଛି ଏବଂ ଆଜି ବିଧାନସଭା ଗୃହ ଭିତରେ ମଧ୍ୟ ଆପଣ ଦେଖିଥିବେ କି କିଭଳି ଭାବରେ ତୁମୁଳ କାଣ୍ଡ ହୋଇଥିଲା। ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ, ନାରାବାଜି କରିଥିଲେ, କମ୍ପି ଉଠିଥିଲା ପୁରା ବିଧାନସଭା ଗୃହ।
ଯେ ପ୍ରାଥମିକ ଶିକ୍ଷାରେ
ଚିକିଟିରେ ମଦ ମୃତ୍ୟୁ ମାମଲାକୁ ନେଇ ସରକାରଙ୍କୁ ଏବେ ଘେରୁଛନ୍ତି ବିରୋଧୀ, ସିଧା ସିଧା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ଶିକ୍ଷା ବିଭାଗରେ ଆପଣମାନେ ଦେଖୁଥିବେ ପ୍ରକାରର ଇଚ୍ଛା ଆସିଛି, ପାଚକ ପାଚିକା ମାନେ ଏଥିରେ ନିୟୋଜିତ ହେଉଛନ୍ତି।
ସେପଟେ ସରକାରଙ୍କର ପ୍ରତିକ୍ରିୟା, ମଦ ମୃତ୍ୟୁକୁ ନେଇ ବା ମଦ ବିକ୍ରିକୁ ନେଇ, ନକଲି ମଦ ବିକ୍ରିକୁ ନେଇ ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଆଗାମୀ ଦିନରେ ନକଲି ମଦ ବିକ୍ରି ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ଦିଗରେ କଡ଼ାକଡ଼ି ପଦକ୍ଷେପ ମଧ୍ୟ ନେଉଛନ୍ତି ସରକାର।
କିନ୍ତୁ ଶିକ୍ଷା ବିଭାଗରେ ମୁଁ ଆପଣଙ୍କ ଜରିଆରେ ଶିକ୍ଷା ବିଭାଗକୁ ଅନୁରୋଧ କରୁଛି, 2009 ମସିହା ପରେ ଏକ ଆଇନ ଆସିଥିଲା, ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ ଏବଂ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଯେହେତୁ ଆଗେ ଶିକ୍ଷକମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲେ।
ତେଣୁ ଆଜି ୟାକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇଥିଲା। ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠିଥିଲା। ବିଜେଡିର ବିଧାୟକମାନେ ସିଧା ସିଧା ମଦମୁକ୍ତ ଓଡ଼ିଶା ଗଠନ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଉଥିଲା ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ବିଜେପି ସରକାରକୁ ଆସିବା ପରେ କୌଣସି ବିଭାଗ ଅଧିକାରୀଙ୍କ ଉପରେ ନିୟନ୍ତ୍ରଣ ନଥିବା ସିଧା ଅଭିଯୋଗ କରିଥିଲେ ବିଜେଡିର ବିଧାୟକମାନେ।
ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି କି ସ୍କୁଲ ମାନଙ୍କରେ ଦଣ୍ଡମୁକ୍ତ ଏରିଆ ଯୋଉ ଘୋଷଣା ହେଇଛି।
ଆଇନ ମନ୍ତ୍ରୀ ଅନେକ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ସିଧା ସିଧା ତାଙ୍କ ବିଭାଗର ଯେଉଁ ପ୍ରସଙ୍ଗ ଜଡ଼ିତ ଏ ପ୍ରସଙ୍ଗକୁ କାହିଁକି ଆଇନ ମନ୍ତ୍ରୀ ଗୁରୁତ୍ୱ ଦେଉନାହାନ୍ତି? ତେଣୁ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ସଦସ୍ୟମାନେ ଦାବି କରିଥିଲେ। ତାରି ଭିତରେ ଏ ଚିତ୍ର ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ ଅନେକ ବିରୋଧୀ ସଦସ୍ୟ ପୋଡିୟମ ପାଖକୁ ଚାଲି ଆସିଥିଲେ, ପୋଡିୟମ ଉପରକୁ ଉଠି ବିରୋଧ ପ୍ରଦର୍ଶନ କରିଥିଲେ, ବାଚସ୍ପତିଙ୍କ ଆଗରେ ନାରାବାଜି କରିଥିଲେ, ପୋଡିୟମକୁ ବାଡ଼େଇଥିଲେ ଏବଂ ଏହି ସମୟରେ ତାଙ୍କର କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ଗୃହ ଭିତରେ।
ଏକ ଆଇନ ଆସିଥିଲା, ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ। ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଯେହେତୁ ଆଗେ ଶିକ୍ଷକମାନେ ପିଲାମାନଙ୍କୁ
ସେପଟେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଶାସକ ଦଳର ସଦସ୍ୟମାନେ କହିଛନ୍ତି କି ମହିଳାଙ୍କୁ ସମ୍ମାନ ଦେଉଥିବା ଦଳର ପ୍ରତିନିଧିମାନେ, ସଦସ୍ୟମାନେ ଆଜି ଗୃହ ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ସାମ୍ନାରେ ଯେଉଁଭଳି ଆଚରଣ କରିଛନ୍ତି ତାହା ଗ୍ରହଣୀୟ ନୁହେଁ। କିନ୍ତୁ ମୋଟାମୋଟି ଭାବରେ ପ୍ରସଙ୍ଗ ହେଉଛି ବ୍ରହ୍ମପୁରରେ ବା ଚିକିଟିରେ, ଗଞ୍ଜାମ ଜିଲ୍ଲା ଚିକିଟିରେ ଯେଉଁ ମଦ ମୃତ୍ୟୁ ହୋଇଛି ଏଥିପାଇଁ ଦାୟୀ କିଏ? ନକଲି ମଦ ବିକ୍ରିକୁ ନେଇ କାହିଁକି ସରକାର ଏ ଦିଗରେ କଡ଼ା ଆଭିମୁଖ୍ୟ ଆଗରୁ ରଖିନଥିଲେ, ଆ ଉପରେ ନଜର ରଖିନଥିଲେ, ତାକୁ ନେଇ ବର୍ତ୍ତମାନ ସରଗରମ ଆଲୋଚନା ଚାଲିଛି। ତ ପ୍ରଥମରୁ କେଉଁ ପ୍ରସଙ୍ଗରେ ଗୃହ ଅଚଳ ରହିଥିଲା ସେସବୁ ପ୍ରସଙ୍ଗ ଗୁଡ଼ିକ ଆମେ ଦେଖାଉଛୁ। ପ୍ରଥମରୁ ଛାତ୍ର ସଂସଦ ନିର୍ବାଚନ କଥା ଉଠିଥିଲା, ତାପରେ ହିଣ୍ଡେନବର୍ଗ ରିପୋର୍ଟ କଥା ଉଠିଥିଲା, ଏବେ ଚିକିଟି ବିଷାକ୍ତ ମଦ ମୃତ୍ୟୁକୁ ନେଇ ଗୃହ ଅଚଳ ରହିଛି।
ବିଜୁ ଜନତା ଦଳ ଯାହା କରୁଥିଲା ଆଜି ବିଜେପି ଦଳ ସେୟା କରୁଛି। ଲୋକ ବିଶ୍ୱାସ ଉପରେ ଭୋଟ ଦେଇଥିଲେ, ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ମଦ ଯଦି ପ୍ରତ୍ୟେକ ଗାଁରେ ଶତକଡ଼ା 20 ଭାଗ ମହିଳା, ଗୋଟେ ପିଲାର ମା, ଦୁଇଟି ପିଲାର ମା ଆଜି ବିଧବା ହେଇକିରି ଅଛନ୍ତି ମଦ ପିଇକିରି, ତାଙ୍କ ସ୍ୱାମୀମାନେ ମରିଛନ୍ତି। ସରକାର ପଦକ୍ଷେପ ନିଅନ୍ତୁ ତୁରନ୍ତ, ବିଷାକ୍ତ ମଦ, ଚୋରା ମଦ, ବିହାରୀ ଭାଟି ଏସବୁକୁ ବନ୍ଦ କରନ୍ତୁ।
ମୁଲତବୀ ପ୍ରସ୍ତାବ ଆଲୋଚନାରେ କେବଳ ବିଜେପି ସରକାର ଏବଂ ବିଜେପି ମନ୍ତ୍ରୀ, ବିଜେପି ଏମଏଲଏ ମାନେ ବିଜୁ ଜନତା ଦଳ ସରକାର ଏଇଆ କରିଥିଲେ, ବିଜୁ ଜନତା ଦଳ ସରକାର ସେୟା କରିଥିଲେ, ତାଙ୍କ ସମୟରେ ଏ କଥା ହେଇଥିଲା। ନିଜେ କିଛି କାମ କରିବାକୁ ପ୍ରସ୍ତୁତ ନୁହନ୍ତି, ନିଜେ କୌଣସି ମଦ ମାଫିଆଙ୍କ ଉପରେ ଆକ୍ସନ୍ ନେବାକୁ ପ୍ରସ୍ତୁତ ନୁହନ୍ତି, ମଦ ଭାଟି ଭାଙ୍ଗିବାକୁ ପ୍ରସ୍ତୁତ ନୁହନ୍ତି କି ନିଜେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ନୁହନ୍ତି। ବିଜୁ ଜନତା ଦଳ ସରକାର କ'ଣ କରିଥିଲା ସେଇ କଥାକୁ ଆଲୋଚନା କରିକି 5 ବର୍ଷ ଚଳିବା ପାଇଁ ଚେଷ୍ଟା କରୁଛନ୍ତି।
ସ୍ପଷ୍ଟତାର ସହିତ ଆମେ କାମ କରୁଛୁ, ଯାହା କରିବାକୁ ଯାଉଛୁ ଏବଂ ଯାହା କରୁଛୁ ତାକୁ ହିଁ ଉପସ୍ଥାପନ କରାଯାଇଥିଲା ଆଜି ବିଧାନସଭାରେ। ସେ ଦୃଷ୍ଟିକୋଣରୁ ଆମେ ଯେଉଁ ନିଷ୍ପତ୍ତି ଯାହା ନେଇଛୁ ସେ ନିଷ୍ପତ୍ତି ଭିତରେ ହେଉଛି ଯେ ଯେଉଁ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ଯେମିତି ବ୍ୟାହତ କରାଯିବ ସେଥିପାଇଁ ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ଆଧାର କରିକି କାମ ଆରମ୍ଭ ବି ହେଇଛି। ଏବଂ ମୋର ଆଶା ଅଛି ବର୍ଷକ ଭିତରେ ଚୋରା ମଦର ଯେଉଁ ରାକେଟ୍ ଅଛି ସମଗ୍ର ଓଡ଼ିଶାରେ, ସେ ରାକେଟ୍କୁ ସମ୍ପୂର୍ଣ୍ଣ ଖର୍ବ କରିବା ପାଇଁ ଯାହା ଆବଶ୍ୟକତା ଅଛି ସେ କଥା ଆମେ କରିପାରିବୁ। ସେ କଥାକୁ କରାଯାଇଥିଲା। ସ୍କୁଲ କଲେଜ ପାଖରେ ବି ମଦ ଦୋକାନ 100 ମିଟର 50 ମିଟର ଭିତରେ ବି ମଦ ଦୋକାନ ଗୁଡ଼ିଏ ଖୋଲିଛି। ସେଗୁଡ଼ିକ ତୁରନ୍ତ ଆମେ ଯାହା ପଲିସିରେ ଅଛି, ଯାହା ନୀତିରେ ନିୟମରେ ଅଛି, ସେ ନୀତି ନିୟମ ଅନୁଯାୟୀ ସେଗୁଡ଼ିକ ଆମେ ସେଠୁ ନିଶ୍ଚିତ ଭାବରେ ହଟେଇବୁ।
ଆପଣ ଶୁଣୁଥିଲେ ରାଜନୈତିକ ପ୍ରତିକ୍ରିୟା। ନିଜେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖୁଥିଲେ କି ଏ ଦିଗରେ ସରକାର କଡ଼ା ଆଭିମୁଖ୍ୟ ଆଣୁଛନ୍ତି ଏବଂ ଗୋଟେ ଯୋଜନା ଆଣୁଛନ୍ତି କି କିଭଳି ଭାବରେ ମଦ, ଯେଉଁ ଚୋରା ମଦ ବିକ୍ରି ରହିଛି ତାକୁ ବନ୍ଦ କରାଯାଇପାରିବ, ସେଥିପାଇଁ ସରକାର ଯୋଜନା ଆଣୁଛନ୍ତି ଏବଂ ବର୍ଷକ ଭିତରେ ରାଜ୍ୟରେ ଚୋରା ମଦ ରାକେଟ, ଯେଉଁମାନେ ଏ ମଦ ବିକ୍ରିରେ ସମ୍ପୃକ୍ତ ରହୁଛନ୍ତି, ଏ ରାକେଟକୁ ମୂଳୋତ୍ପାଟନ କରାଯିବ, ବନ୍ଦ କରାଯିବ। କିନ୍ତୁ ବିରୋଧୀ ଏହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିରୋଧୀ ସିଧାସଳଖ ଅଭିଯୋଗ କରୁଛନ୍ତି, ସରକାର ଯୋଜନା କଥା କହୁଛନ୍ତି, ବନ୍ଦ କରିବା କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କେତେ ଦୂର ହେଉଛି ବା ସୁଫଳ କେତେ ମିଳୁଛି ଏପର୍ଯ୍ୟନ୍ତ ଏ ଦିଗରେ ୟାକୁ ନେଇ ଆଲୋଚନା କରୁଛନ୍ତି। ଆଜି ଷ୍ଟୁଡିଓରେ ଆମ ସହିତ ଅତିଥିମାନେ ରହିଛନ୍ତି ଆଲୋଚନା କରିବା ଏ ପ୍ରସଙ୍ଗରେ। ଆମ ସହିତ ଭାରତୀୟ ଜନତା ପାର୍ଟିର ମହିଳା ସଭାନେତ୍ରୀ ରହିଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଆମ ସହିତ ବିଜେଡିର ସ୍ପୋକ୍ସ ପର୍ସନ ତୁମନାଥ ପଣ୍ଡା ମଧ୍ୟ ରହିଛନ୍ତି, ଆମ ସହିତ କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ରହିଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ଶୀତଲ ତରଙ୍ଗ ବେଉରିଆ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡାମ ଐଶ୍ୱର୍ଯ୍ୟା ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇ ନିଜର ଆଭିମୁଖ୍ୟ ଯଦିଓ ସ୍ପଷ୍ଟ କରିଛି, ସେତିକି ମାତ୍ରାରେ ସରକାର ଏ ଦିଗରେ କାର୍ଯ୍ୟ କଲେଣି କି? କାହିଁକି ବିରୋଧୀଙ୍କ ସ୍ୱର ବଢ଼ି ବଢ଼ି ଚାଲିଛି? କାହିଁକି ବିରୋଧୀଙ୍କର ଏ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି କ୍ଲିୟର କଟ୍ ବାର୍ତ୍ତା ଦେଇପାରୁନାହିଁ ଜନସାଧାରଣଙ୍କୁ? ହୁଏତ ସରକାରଙ୍କ ନିୟନ୍ତ୍ରଣରେ ଅଛି ନା ଏ ମଦ ମୃତ୍ୟୁ ମାମଲା ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି?
ଦେଖନ୍ତୁ, ଦୀର୍ଘ 24 ବର୍ଷ ଅଖଣ୍ଡ କ୍ଷମତାରେ ବିଜୁ ଜନତା ଦଳ ଶାସନ କରିଆସିଛି। ଯେତେବେଳେ ଶାସନ କରିଆସିଛି, ମହିଳାମାନଙ୍କ ପ୍ରତି ହିଂସା ବି ବଢ଼ିଥିଲା, ଡୋମେଷ୍ଟିକ ଭାୟୋଲେନ୍ସ ବଢ଼ିଥିଲା। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ରିପୋର୍ଟରେ ଆପଣ ଯଦି ଦେଖିବେ, ସେଇଥିରେ ଡୋମେଷ୍ଟିକ ଭାୟୋଲେନ୍ସ ପ୍ରତ୍ୟେକ ସର୍ଭେରେ ବଢ଼ି ବଢ଼ି ଚାଲିଥିଲା। ଆର ଗୋଟେ ପ୍ରମୁଖ କାରଣ ଦର୍ଶା ହୁଏ ମଦ। ମଦ ବିରୁଦ୍ଧରେ ଆମେ ବହୁତ ଥର କହିଛୁ କି ମାନେ ଯୋଉଟା ଅବୈଧିକ କି ଯୋଉଟା ଇଲିଗାଲ ଲିକରକୁ ସେପଟେ ବନ୍ଦ କରିବା ପାଇଁ, କିନ୍ତୁ ବିଜୁ ଜନତା ଦଳର ଶାସନ ସବୁବେଳେ ମଦକୁ ପ୍ରୋତ୍ସାହନ ଦେଇ ଆସିଛି। ଏଇଟା ମୁଁ କହୁନି, ଆରାଉଣ୍ଡ 400% ଯୋଉଟା 24 ବର୍ଷ ଭିତରେ ଦେଖିବେ ବୃଦ୍ଧି ହେଇଛି ଯୋଉ ମଦ ଯୋଉ କନଜମ୍ପସନ ଓଡ଼ିଶାରେ। ଆପଣ ଗୋଟେ ବ୍ରାଣ୍ଡ ଦେଖନ୍ତୁ, ଆସ୍କା 40। ଆସ୍କା 40 24 ବର୍ଷ ଆଗରୁ କେହି ଜାଣିନଥିଲେ, କିନ୍ତୁ ଆକୁ ପପୁଲାରାଇଜ ଗୋଟେ ସରକାର କରିଛି, ସେଇଟା ହଉଛି ବିଜୁ ଜନତା ଦଳର ସରକାର। ନିଶ୍ଚିତ ଭାବରେ ଏକ୍ସାଇଜରୁ ବହୁତ ପଇସା ନେଇକି ଗୋଟେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଯୋଉଥିରେ କି ବହୁତ କମ ଲୋକ ମଦ ପିଉଥିଲେ, ତାକୁ ଗୋଟେ ମଦ ପିଇବା ପାଇଁ ଗୋଟେ ବହୁତ ଭଲ ତାଙ୍କୁ ସୋର୍ସ ଆଉ ସିକ୍ୟୋର ପ୍ଲେସ୍ ସିଏ ପ୍ରୋଭାଇଡ କରିଥିଲେ କି ପ୍ରତ୍ୟେକ ପାନ ଦୋକାନ ହଉ କି କୋଉଠି ହଉ, ଅନେକ ଜାଗାରେ ଇଲିଗାଲ ଲିକର ମିଳିଯାଉଥିଲା। ଆଜ ଏ ରେଜଲ୍ଟ ଗାଁ ଗଣ୍ଡାରେ ଯୋଉଠିକି ପ୍ରାୟ ଲୋକମାନେ ମଦ କ'ଣ ଜାଣୁନଥିଲେ, ପିଉନଥିଲେ, ସେମାନଙ୍କର ପପୁଲାରିଟି ମଦର ବିଜୁ ଜନତା ଦଳ ସମୟରେ ସେଟା ହେଇ ଆସିଛି। ଆମେ ଯେତେବେଳେ ସରକାରକୁ ଆସିଲୁ, ଗୋଟେ ବଡ଼ ପଦକ୍ଷେପ ରହିଲା କି ମଦ ଯୋଉ ଇଲିଗାଲ ଯୋଉ ଲିକରର ଯୋଉ ଟ୍ରେଡଟା ଅଛି, ତାକୁ କେମିତି କମ କରାଯିବ। ନିଶ୍ଚିତ ଭାବରେ ଆଜି ଆପଣ ଦେଖୁଛନ୍ତି ମଦ ମୃତ୍ୟୁ 2 ମାସ ଭିତରେ ସରକାର କ'ଣ କରିପାରିଥାନ୍ତା, କିନ୍ତୁ 2 ମାସ ଭିତରେ ଯୋଉ ସିଷ୍ଟମଟା ସେମାନେ ମଦର ଏତେ ବଡ଼ ବ୍ୟାପକ ଭାବରେ ନେଟୱାର୍କିଂ ତାଙ୍କର ଅଛି ଆଉ ଏତେ ପପୁଲାରିଟି ସେ ମଦର, ସେ ଯୋଉ ତାଙ୍କର ଯୋଉ ଚେନ୍ ଅଫ ଇଭେଣ୍ଟସ କି ଚେନ୍ ଅଫ ବିଜନେସଟା ହେଇକି ଅଛି, ତାକୁ କିଛି ସମୟ ଲାଗିବ ବାହାର କରିକି କରିବା ପାଇଁ।
କିନ୍ତୁ ମ୍ୟାଡାମ, ଘଟଣା ବା ଦୁର୍ଘଟଣା କେତେବେଳେ ସମୟ ଦେଖିକି ଆସିବ ନାହିଁ। ଆପଣ କହୁଛନ୍ତି କି ଆପଣଙ୍କ ସରକାରକୁ ଏବେ ପର୍ଯ୍ୟନ୍ତ ସଫିସିଏଣ୍ଟ ସମୟ ମିଳିନି, ଯୋଉଥିପାଇଁ ଏ ସବୁ ବଡ଼ ପ୍ରସଙ୍ଗରେ ଗୋଟେ ବଡ଼ ଆକ୍ସନ ସରକାର ନେଇପାରିବେ।
ସରକାରକୁ ତ ଏବେ ହିଁ ଆସିଛି, ସାଙ୍ଗେ ସାଙ୍ଗେ କୋଉଠି ସାଙ୍ଗେ ସାଙ୍ଗେ କରିପାରିବ? ହେଲେ ବି ଆମେ ଆଗରୁ ପ୍ରସଙ୍ଗ ଉଠେଇଥିଲୁ କି ଇଲିଗାଲ ମଦ ବେପାର ଏଇଟା ବନ୍ଦ କରିବୁ। ଆ ପାଇଁ ଅନେକ ପଦକ୍ଷେପ ନେଇଛୁ। ଆ ପାଇଁ ଆମର SOP ବି ପ୍ରିପାରେସନ ହେଇଗଲାଣି ଆଉ ଏଇ ବିଷୟରେ କାର୍ଯ୍ୟାନୁଷ୍ଠାନ ମାନେ କାର୍ଯ୍ୟକ୍ରମ କି it is under the process କି ଆମେ ଏଇଟା କାମ କରୁଛୁ।
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ସମୟ ଟିକେ ସରକାରଙ୍କୁ ଦରକାର, ମାତ୍ର 2 ମାସ ସମୟ ହେଇଛି। ମନ୍ତ୍ରୀ କହୁଛନ୍ତି ବର୍ଷକ ଭିତରେ ସମ୍ପୂର୍ଣ୍ଣ ଭାବରେ ଯୋଉ ମଦ ରାକେଟ ରହିଛି, ଚୋରା ମଦ ରାକେଟ, ତାକୁ ବନ୍ଦ କରିଦିଆଯିବ। ଆପଣ କାହିଁକି ଏଥିରେ ସହମତି ପ୍ରକାଶ କରୁନାହାନ୍ତି?
ନା, ଦେଖନ୍ତୁ, ଏଇଟା ବର୍ଷେ ଭିତରେ ନାହିଁ। ଯଦି 2036 ମସିହା ଯେତେବେଳେ ଓଡ଼ିଶା 100 ବର୍ଷ ପୂରଣ କରୁଥିବ, ସେତେବେଳେ ସୁଦ୍ଧା ଆମେ ବନ୍ଦ କରିଦେବୁ ତ କହିପାରିବେ। କାହିଁକିନା ବିଜେପିର ମନ୍ତ୍ରୀମାନଙ୍କର କହିବାରେ ତାରତମ୍ୟ, କାହା ଭିତରେ କାହାର ତାଳମେଳ ରହୁନି। ଜଣେ ମନ୍ତ୍ରୀ କହୁଛନ୍ତି ଆମର ମଦ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଆଉ ଜଣେ କହୁଛନ୍ତି ଯାଇ ମଦ ସମ୍ପୂର୍ଣ୍ଣ ବନ୍ଦ କଲେ କିଛି ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ବ୍ୟବସାୟୀଙ୍କୁ ଲାଭ ହେବ। ଆଉ ଜଣେ କହୁଛନ୍ତି ମଦ ଦୋକାନ ବନ୍ଦ, ମାନେ କୌଣସି ଆଉ ନୂଆ ମଦ ଦୋକାନ ଖୋଲିବନି। 2 ଦିନ ପରେ 16ଟା ମଦ ଦୋକାନକୁ ବିଜ୍ଞାପନ ଦେଉଛନ୍ତି। ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ରାଜ୍ୟବାସୀ ଜାଣିପାରୁନାହାନ୍ତି। ଯେମିତି ଆପଣ ଦେଖିଲେ, ଜଣେ ମହିଳାଙ୍କୁ ନେଇକିରି ଗୋଟେ ଦଳରୁ, ବିଜୁ ଜନତା ଦଳରୁ ନେଇକିରି ସେ ଆଉଥରେ ପ୍ରାର୍ଥୀ କରାଇଲେ, ତାର 2-3 ଘଣ୍ଟା ପରେ ଆଉ ଜଣଙ୍କୁ ଯେମିତି ପ୍ରାର୍ଥୀ କରାଇଲେ ଡମି ପ୍ରାର୍ଥୀ ବୋଲି। ବର୍ତ୍ତମାନ ଡମି ସରକାର ଚାଲିଛି। ରିମୋଟଟା ଦିଲ୍ଲୀରେ ଅଛି କି କିଏ ଚଲାଉଛି ସରକାର, କେହି ଜାଣିପାରୁନାହାନ୍ତି। ତେଣୁ ଏମାନଙ୍କର ଯେହେତୁ କଥାବାର୍ତ୍ତାରେ ତାରତମ୍ୟ ନାହିଁ, ଏକ୍ସାଇଜ ଡିପାର୍ଟମେଣ୍ଟର ଯୋଉ ଭଳିଆ କାର୍ଯ୍ୟକ୍ରମ ରହିବା କଥା, ଅବକାରୀ ବିଭାଗ ରାଜ୍ୟରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇଯାଇଛି। 100 ଦିନ ବି ହେଇନି ମଦ ମୃତ୍ୟୁ। ମଦ ମୃତ୍ୟୁଟା ପ୍ରତ୍ୟେକ ଦିନ କୋଉଠି ହେଲେ ହୁଏନି। ସାରା ଦେଶରେ ପ୍ରତ୍ୟେକ ରାଜ୍ୟରେ, ଇଭେନ୍ ଗୁଜୁରାଟ ଭଳିଆ ରାଜ୍ୟରେ ମଧ୍ୟ ମଦ ମୃତ୍ୟୁ ହେଇଛି, ଯୋଉଟା ମଦ ସମ୍ପୂର୍ଣ୍ଣ ବ୍ୟାନ୍ ଅଛି। କିନ୍ତୁ ମଦ ମୃତ୍ୟୁ ଏମିତି କୌଣସି ସରକାର ଆସିବାର 100 ଦିନ ହେଇନି, 2 ମାସ 2.5 ମାସ ଭିତରେ ମଦ ମୃତ୍ୟୁ ହେଉଛି। ତାର କାରଣ ହେଲା, ଆପଣ ଚିକିଟି ନିର୍ବାଚନ ମଣ୍ଡଳୀର ଯଦି ଜିଓଗ୍ରାଫି ଦେଖିବେ, ଆନ୍ଧ୍ର ବର୍ଡରକୁ କୋଉଠି 2 କିଲୋମିଟର, କୋଉଠି 4 କିଲୋମିଟର, କୋଉଠି 6 କିଲୋମିଟର ବ୍ୟବଧାନରେ ଚିକିଟି ନିର୍ବାଚନ ମଣ୍ଡଳୀ ଅଛି। ଏବଂ ଯୋଉଠି ବର୍ତ୍ତମାନ ମଦ ମୃତ୍ୟୁ ହେଇଛି ଚିକିଟି ବ୍ଲକ, ଚିକିଟି ବ୍ଲକର ଗୁଆନ୍ତପୁର ଗାଁଟା, ଯୋଉଟା ଜେନାପୁରର ଲୋକେ ପ୍ରତିବର୍ଷ ଯାଇକି, ପ୍ରତିଦିନ ଯାଇକି ସେ ଗାଁକୁ ଗୁଆନ୍ତପୁରରେ ମଦ ପିଅନ୍ତି, ସେ ଗାଁଟା 4 କିଲୋମିଟର ଗଲେ ହେଉଛି ଆନ୍ଧ୍ର ବର୍ଡର।
ହୁଁ ହୁଁ
ଏବଂ ସେ ପାଖରେ ଯୋଉ ଜଙ୍ଗଲ ଆଉ ପାହାଡ଼ ଅଛି, ସେଇଠି ମଦ ରୋଷେଇ ହେଇକି ଯାଉଥିଲା, ଆନ୍ଧ୍ରକୁ ଯାଉଥିଲା। ଆନ୍ଧ୍ରରେ ଯେହେତୁ ଅଧିକା ଟିକେ ଦର ଅଛି, ଦେଶୀ ମଦର ଚାହିଦା ଅଛି, ଲାଭ ଅଧିକ ଆଶାରେ ସେ ଅଞ୍ଚଳରେ ମଦ। କିନ୍ତୁ
ଆପଣଙ୍କ ସମୟରେ ବିଜେଡି ସରକାର ଏସବୁ ଜିନିଷକୁ କେମିତି ନେଇଥିଲା?
ଏ ନିର୍ବାଚନ ପରେ ମୁଁ କହିଦଉଛି, ଗୋଟେ ମିନିଟ, ଏ ନିର୍ବାଚନ ପରେ ଯୋଉ ଭଳିଆ ରେଗୁଲାର ରେଡ୍ ହଉଥିଲା ଏକ୍ସାଇଜ ଡିପାର୍ଟମେଣ୍ଟର, ସେଇଟା କଣ୍ଟ୍ରୋଲରେ ଥିଲା, ଯାହାଫଳରେ କି ବିଷାକ୍ତ ମଦ, କାହିଁକି ନା ଯୋଉ ଭାଗ ମାପରେ କରିବା କଥା, ଏମାନେ ସ୍ପୁରିୟସ ଲିକର କରିବା ପାଇଁ ସାହସ କରୁନଥିଲେ।
ହଁ,
ଆପଣ ଦେଖିବେ, 6 ବର୍ଷ ତଳେ ଗୋଟେ ଥର ମଦ ମୃତ୍ୟୁ ହେଇଥିଲା। କିନ୍ତୁ ଏଇଭଳି ଲଗାତାର ଭାବେ ଯୋଉ କନଷ୍ଟାଣ୍ଟ ମନିଟରିଂ ମେକାନିଜମଟା ଏକ୍ସାଇଜ ଡିପାର୍ଟମେଣ୍ଟ ରହିବା କଥା, ଏଇ ମନ୍ତ୍ରୀମାନଙ୍କର ଏଇଭଳିଆ ସବୁ ମାନେ ବକ୍ତବ୍ୟ ମନ୍ତବ୍ୟ ରହିଲା ପରେ କୋଉଠି ନା କୋଉଠି ଏକ୍ସାଇଜ ଡିପାର୍ଟମେଣ୍ଟ ଢିଲା ପଡିଯାଇଛି ଏବଂ ଚୋରା ମଦ ବେପାରୀ ମାନେ ଉତ୍ସାହିତ ହେଇଯାଇଛନ୍ତି।
କିନ୍ତୁ ପଣ୍ଡା, ବିଜେପି ଡାଇରେକ୍ଟ ଆଲିଗେସନ ଲଗାଉଛି କି ବିଜୁ ଜନତା ଦଳର ସରକାର ସମୟରେ ଏ ମଦ ମାଫିଆ ମାନେ ଅଧିକ ପ୍ରୋତ୍ସାହନ ପାଇଛନ୍ତି, ଅଧିକ ମାତ୍ରାରେ ଆଗକୁ ବଢିଛନ୍ତି।
24 ବର୍ଷର ସରକାର ସଦାବେଳେ ଯୋଉ ଆଲିଗେସନ କରୁଛନ୍ତି, ସେ ଭୁଲି ଯାଉଛନ୍ତି 9 ବର୍ଷ ସେମାନେ ବି ଥିଲେ। 24 ବର୍ଷରୁ 9 ବର୍ଷ ଥିଲେ ଭାରତୀୟ ଜନତା ପାର୍ଟି। ବାକି ଯେତେ ଭଲ ଜିନିଷ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ କରିଛନ୍ତି, ତାର ରଙ୍ଗ ବଦଳେଇବେ, ତାର ନାଁ ବଦଳେଇବେ, ତାକୁ ଲୋକଙ୍କ ପାଖକୁ ନେବେ। ନିଜର ଅପାରଗତା ଲୁଚେଇବା ପାଇଁ ଯେତେବେଳେ ସେ ବିଜୁ ଜନତା ଦଳ ଏହା କରୁଥିଲା, ବିଜୁ ଜନତା ଦଳ ସେୟା କରୁଥିଲା, ଏସବୁ ବକ୍ତବ୍ୟ ରଖିବେ, ଆର କିଛି ଅର୍ଥ ନାହିଁ।
ଏଇଠି ରଙ୍ଗ ଆମେ ବଦଳେଇନୁ, ସେଣ୍ଟ୍ରାଲ ସ୍କିମ୍ ଗୁଡା ସବୁ ରଙ୍ଗ ବଦଳେଇକି ନା ବଦଳେଇକି ଆପଣ ରଖୁଥିଲେ।
ଓକେ, ଆମେ ପ୍ରସଙ୍ଗ ଉପରକୁ ଆସିବା।
ସରକାରୀ ସ୍କୁଲରେ ଗ୍ରୀନ ରଙ୍ଗ ଲଗେଇକି ଆପଣ ଆପଣଙ୍କର ଦଳର ପ୍ରମୋସନ କରୁଥିଲେ।
ଶ୍ରୀଯୁକ୍ତ, ଠିକ ଅଛି ମ୍ୟାଡାମ, ପ୍ରସଙ୍ଗ ଉପରକୁ ଆସିବା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର ଷ୍ଟାଣ୍ଡ କଣ?
ଆପଣ
କଂଗ୍ରେସ ବର୍ତ୍ତମାନ ଏ ପରିସ୍ଥିତିରେ ଏ ପ୍ରସଙ୍ଗକୁ ନେଇ କେମିତି ଆଭିମୁଖ୍ୟ ରଖିବ?
ଦେଖନ୍ତୁ ଉଦିତ ବାବୁ, ଦୁଇ ତିନିଟି ପଏଣ୍ଟରେ ଆମେ ନଜର ପକାଇବାକୁ ପଡ଼ିବ।
ଆଜ୍ଞା।
ତୁ ତୁ ମେମରେ କାମ ଚଳିବନି। ଗୋଟିଏ ସରକାର ଏଠି 24 ବର୍ଷ ଧରି ଥିଲା, ସେ ସରକାରରେ 9 ବର୍ଷ ଭାରତୀୟ ଜନତା ପାର୍ଟି ଭାଗୁଆଳି ସରକାରରେ ବି ଥିଲା। ଭର୍ଚୁଆଲି ବିଜୁ ଜନତା ଦଳର ସୃଷ୍ଟି ହେଇଛି ବିଜେପିର ତୁଙ୍ଗ ନେତୃତ୍ୱଙ୍କ ସାହାଯ୍ୟ ଓ ସହଯୋଗରେ, ଆର୍ଥିକ ସାହାଯ୍ୟ ସହାୟତା ବି ମିଳିଥିଲା।
ହୁଁ ହୁଁ
ଏବେ ଆସିବା, ସରକାର ବଦଳିଲା, ଲୋକ ସରକାର ବଦଳେଇଲେ, ଆପଣ କ୍ଷମତାକୁ ଆସିଲେ। ଏବେ ପୂର୍ବ ସରକାରକୁ ଦୋଷ ଦେଇ ଆପଣ ଖସି ଯାଇପାରିବେ ନାହିଁ। ଆପଣ କ'ଣ କରିବେ, ଆପଣଙ୍କର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କ'ଣ ହେବ, ଆପଣ କେଉଁ ଭଳିଆ ଭାବରେ ଏଭଳି ଜିନିଷକୁ କଣ୍ଟ୍ରୋଲ କରିବେ, ସେଇଟା ହେଉଛି ଆପଣଙ୍କ ସରକାରର ମାନେ ଆପଣ ମାନେ କେମିତି କରିବେ ସେଇଟା you have to decide. ଆପଣ ଅନ୍ୟ ଉପରେ ଦୋଷ ଥୋପିକିରି ଆପଣ ବାହାରି ଯାଇପାରିବେ ନାହିଁ। ପ୍ରଥମ କଥା ହେଉଛି ନା ହେଉଛି ମାନେ କ'ଣ, 50 ଲୋକ ମରିବା ପରେ ଆମେ କ'ଣ ଚୋର ଗଲା ପରେ ଘରୁ ବୁଦ୍ଧି ଦେଖାଯିବା ନ୍ୟାୟରେ ଆମେ ଦଳା ଚକଟା ହେବେ ଶ୍ରୀମନ୍ଦିରରେ, ତାପରେ ଆମେ ତା ପାଇଁ ବ୍ୟବସ୍ଥା କରିବା।
ସରକାର ତ କହୁଛନ୍ତି ଏସଓପି ପ୍ରସ୍ତୁତ ହଉଛି।
ମଦ ପିଇକି, ବିଷାକ୍ତ ମଦ ପିଇକି ଲୋକ ମରିବେ, ତାପରେ ଆମେ ଏସବୁ ତିଆରି କରିବା। ଏସବୁ ଜିନିଷ ଆମେ ମଲା ପରେ ଲୋକ କାହିଁକି କରିବା, ତା ପୂର୍ବରୁ କାହିଁକି ନ କରିବା? ତୃତୀୟ ଜିନିଷଟି ହେଉଛି, ବର୍ତ୍ତମାନ ଅବକାରୀ ମନ୍ତ୍ରୀ ଯାହା କହିଲେ ବା ଭାରତୀୟ ଜନତା ପାର୍ଟିର ଯେତେ ନେତା ଆଉ ଯେଉଁମାନେ ବର୍ତ୍ତମାନ କ୍ୟାବିନେଟ୍ ରାଙ୍କରେ ଅଛନ୍ତି, ଆପଣଙ୍କର ମିନିଷ୍ଟ୍ରିକୁ ଦେଖନ୍ତୁ, ସେମାନେ ପରା ଆଗରୁ ବିରୋଧୀ ଦଳରେ କ'ଣ ନଥିଲେ କି? ଥିଲେ। ଏବଂ ବିରୋଧୀ ଦଳରେ ଥିଲାବେଳେ ଓଡ଼ିଶାରେ ବର୍ଷକୁ କେତେ ଗଞ୍ଜେଇ, ଚୋରା ଗଞ୍ଜେଇ ଧରାହେଉଛି, କେତେ ଡ୍ରଗ୍ସ ଧରାହେଉଛି ଏବଂ ଗଞ୍ଜେଇ ମାଫିଆଙ୍କର କେଉଁ କେଉଁ ବେଲ୍ଟରେ କାମ, କେତେ ଗଞ୍ଜେଇ ଚାଷକୁ ନିଆଁ ଲଗେଇକି ଅବକାରୀ ବିଭାଗ ପୋଡ଼ୁଛି ଆଉ କେତେ ପୋଡ଼ାଯାଉନାହିଁ।
ହୁଁ ହୁଁ
ଏ ଇଲିଗାଲ ଟ୍ରେଡିଂ ଭିତରେ ପୋଲିସ ଏବଂ ଅବକାରୀ ବିଭାଗର ଅନେକ ଲୋକ ଇନଭଲ୍ଭ ଅଛନ୍ତି। ଏ ପ୍ରତ୍ୟେକ କଥା କ'ଣ ବିଜେପି ନେତାଙ୍କୁ ଅଛପା ଥିଲା? ସେ ଜାଣିନଥିଲେ? ଆମ ପାଖରେ ତ ଏଭଳି ଖବର ଉଡ଼ା ଖବର ହେଇପାରେ, କିନ୍ତୁ ଆମ ପାଖକୁ ଖବର ଆସୁଛି ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥାନୀୟ ନେତା ସେମାନେ ମଦ ମାଫିଆଙ୍କ ଠାରୁ ଏ ଭିତରେ ଅନେକ ଏଇ 2-3 ମାସ ଭିତରେ ବଡ଼ ବଡ଼ ଗାଡ଼ି ଉପହାର ସ୍ୱରୂପ ନେଇଗଲେଣି। ତ ଯଦି ଏଇ ଜିନିଷଟା ହବ, ଯଦି ଏଭଳି ଘଟଣା ଘଟିବ, ନ୍ୟାଚୁରାଲି ଆପଣ ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ।
ତ 3 ମାସ ସରକାର ଏବେ।
ବାକି ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁ ଅବକାରୀ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଏମାନେ ଯେ ସବୁ ଦୁଧକା ଧୁଲା ସେୟା ନୁହନ୍ତି। ଏମାନଙ୍କ ଭିତରୁ ଅନେକ ଲୋକ ଜାଣିଥାନ୍ତି। ଯେଉଁ କଥା ବିଜେଡି ପ୍ରବକ୍ତା କହିଲେ ଯେ ସେ ଜଙ୍ଗଲ ଭିତରେ ଏଇ ଜାଗାରେ ଏଇଆ ହେଉଛି, ଏ କଥା କ'ଣ ଅବକାରୀ ବିଭାଗ ଜାଣିନାହାନ୍ତି? ଏ କଥା କ'ଣ ପୋଲିସ ବିଭାଗ ଜାଣିନାହିଁ? ଡିପାର୍ଟମେଣ୍ଟରେ ହୁଏତ ଆଜ୍ଞା ମନ୍ତ୍ରୀ ନୂଆ ହେଇପାରନ୍ତି, 3 ମାସର ମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଡିପାର୍ଟମେଣ୍ଟ ତ କଣ୍ଟିନ୍ୟୁସଲି କାମ କରୁଛି। ଯଦି ଆପଣ ତାଙ୍କୁ ଯଦି ଡିପାର୍ଟମେଣ୍ଟାଲ ଆକ୍ସନ ଫେଲ୍ ମାରୁଛି ଆଉ ଲୋକ ମରୁଛନ୍ତି, that means you don't have any grip over them.
ଡିପାର୍ଟମେଣ୍ଟାଲ ଆକ୍ସନ ବି ଏବେ ହଉଛି। Okay
ଆପଣଙ୍କର କିଛି କଣ୍ଟ୍ରୋଲ ନାହିଁ, ଆଉ ସେଥିପାଇଁ ଅନ୍ୟକୁ ଦୋଷ ଦେଇ ଆପଣ ଖସି ଯାଇପାରିବେ ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଶୀତଳ, ହଁ,
ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆମେ ଗୋଟେ ଓଡ଼ିଶାରେ ଗୋଟେ ବିଚିତ୍ର ପରିସ୍ଥିତି ଏବେ ଦେଖୁଛୁ।
କଲେଜ ଇଲେକ୍ସନ ହବ କି ହବନି ସେ କଥା ଆଇନ ମନ୍ତ୍ରୀ ଘୋଷଣା କରିବେ, ସେ କଥା ଅନ୍ୟମାନେ କହିବେ ନାହିଁ।
ଓକେ, ଠିକ ଅଛି।
ୟା ପୂର୍ବରୁ ଅବକାରୀ ମନ୍ତ୍ରୀ ବୟାନ ଦେଇନଥିଲେ, ଆଉ ଜଣେ କୋଉ ମନ୍ତ୍ରୀ କହିଥିଲେ ଯେ ଆମେ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ କରିଦେବୁ।
ଓକେ, ଠିକ ଅଛି। ତ ଶତପଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏ ଯୋଉ ବିଭ୍ରାନ୍ତିକର ମନ୍ତବ୍ୟ ଆସୁଛି, ଜଣାପଡୁଛି ଏମାନେ ଆଡମିନିଷ୍ଟ୍ରେସନ କେମିତି properly, how to administrate properly, the people do not know.
ଆମ ସହିତ okay ଶ୍ରୀଯୁକ୍ତ ଶୀତଲଧର Beuria, ପୁରା ପ୍ରସଙ୍ଗକୁ ନେଇ ସରକାର ବର୍ତ୍ତମାନ ଗୋଟିଏ ଆଭିମୁଖ୍ୟ ପୋଷଣ କରୁଛନ୍ତି କି ସମୟ ଦରକାର ଏବଂ ଏଥିରେ ଆମେ ଗୋଟେ କଡ଼ା ପଦକ୍ଷେପ ନେବୁ, ଆକ୍ସନ ନେବୁ, ଯେଉଁଭଳି ଭାବରେ ଚୋରା ମଦ ରାକେଟକୁ ବନ୍ଦ କରାଯାଇ ପାରିବ। କିନ୍ତୁ ସବୁ ରାଜନୈତିକ ଦଳ ବର୍ତ୍ତମାନ ନିଜ ନିଜ କ୍ଷେତ୍ରରେ ପ୍ରତିକ୍ରିୟା ଦେବା ଲାଗିଛନ୍ତି। ଆପଣ ପୁରା ପ୍ରସଙ୍ଗକୁ କେମିତି ଦେଖୁଛନ୍ତି? ବାସ୍ତବରେ ମଦ ମୃତ୍ୟୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ, ୟାକୁ କେମିତି ହ୍ୟାଣ୍ଡେଲ କରିବା କଥା?
ଦେଖନ୍ତୁ ଉଦିତ, ଏଇ ଯେଉଁ ମଦ ମୃତ୍ୟୁ ହେଉଛି, ଚୋରା ମଦ ପିଇକି ଲୋକ ମରୁଛନ୍ତି, ଏହାର ମୁଁ ଦେଖୁଛି କେବଳ ଦୁଇଟି କାରଣ। ଗୋଟେ କାରଣ ହେଉଛି ଯେ ୟା ଉପରେ ବେଶୀ ରାଜନୀତି ହେଉଛି, ଆଉ ଦ୍ୱିତୀୟ କାରଣଟା ହେଉଛି ଯେ ସ୍ୱାଧୀନତାର 75-77 ବର୍ଷ ପରେ ବି ଆମ ଲୋକମାନେ ଦାୟିତ୍ୱବାନ ହେଇପାରିଲେନି, ହାଇଲି ଇରେସ୍ପନ୍ସିବଲ୍। ଯାଇକି ଚୋରାରେ ଯାଇକି ଚୋରା ମଦକୁ ଯାଇକି କିଣିକି ସେମାନେ ପିଇବେ, ତାହେଲେ ମରିବେନି ଆଉ କ'ଣ ହେବ? ତେଣୁ ମୁଁ ସବୁ ପଲିଟିକାଲ ପାର୍ଟିସ୍କୁ ଅନୁରୋଧ କରିବି ଯେ ଯଦି ପ୍ରକୃତରେ ସେମାନେ ଓଡ଼ିଶା ମଦମୁକ୍ତ ଓଡ଼ିଶା ଚାହୁଁଥାନ୍ତି, ତାହେଲେ ସମସ୍ତେ ନିଜ ନିଜ ଭିତରେ ହାତ ମିଳାନ୍ତୁ, ଓଡ଼ିଶାର ଗାଁ ଗଣ୍ଡାକୁ ବୁଲନ୍ତୁ ଆଉ ବୁଲି ବୁଲିକି ଲୋକଙ୍କୁ ବୁଝାନ୍ତୁ ଯେ ଲୋକ ଆଉ ମଦକୁ ଛୁଇଁବେନି। ଯଦି ମଦ ନ ପିଇବେ କେହି, ଯଦି ମଦ କେହି ନ ପିଇବେ, ତାହେଲେ ଆପେ ଆପେ ସେ ମଦ ଦୋକାନ ସବୁ ବନ୍ଦ ହେଇଯିବ।
ନିଶ୍ଚିତ ବେଉରିଆ, ଏସବୁ ଜିନିଷକୁ ମନିଟର କରିବା ପାଇଁ ଏକ୍ସାଇଜ ଡିପାର୍ଟମେଣ୍ଟ ତ ଅଛି ନା? ହଁ,
ଯେଉଁମାନେ ସବୁ ମଦ ଦୋକାନ ଚୋରାରେ କରୁଛନ୍ତି ବା ଲିଗାଲି କରୁଛନ୍ତି, ମଦ ବିକୁଛନ୍ତି, ସେମାନେ ଯାଇକି ରୋଡ଼ ସାଇଡ଼ରେ ଅଣ୍ଡା ସିଝା ବିକିବେ, ନହେଲେ ରୋଲ ଦୋକାନ କରିବେ, ନହେଲେ ଅନ୍ୟାନ୍ୟ କାମ କରିବେ।
ଏସବୁ ଜିନିଷ ମନିଟର କରିବା ପାଇଁ ଗୋଟେ ସିଷ୍ଟମ ଅଛି, ଗୋଟେ ଡିପାର୍ଟମେଣ୍ଟ ଅଛି, ଏକ୍ସାଇଜ ଡିପାର୍ଟମେଣ୍ଟ।
ଆଉ
ସେମାନେ କେମିତି ମନିଟର କରୁଛନ୍ତି? କାହିଁକି ବାରମ୍ବାର ରିପିଟେଡଲି ଏଇ ଘଟଣା ଘଟୁଛି?
ଦେଖନ୍ତୁ, ଆମ ନାଇଁ, ତାର କାରଣ ହେଉଛି ଯେ ଏଇ ଯେଉଁ ଚୋରା ମଦ କାରବାରକୁ ରୋକିବା ପାଇଁ ଯେଉଁ ଭଳିଆ ଆଇନର ଆବଶ୍ୟକତା ଅଛି, ସେ ଆଇନଟି ଆମ ପାଖରେ ନାହିଁ। ଯେଉଁମାନେ ସବୁ ଚୋରା ମଦ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର ବିଲକୁଲ ଡର ଭୟ ବୋଲି କିଛି ନାହିଁ। ତାଙ୍କ ମନରେ ଆପଣ ଯେତେବେଳେ ପର୍ଯ୍ୟନ୍ତ ଡର କ୍ରିଏଟ୍ ନ କରିଛନ୍ତି, ସିଏ ଯେଉଁ କୌଣସି ପ୍ରକାର ଭୁଲ କାମ ହଉ, ଯଦି ଅପରାଧୀମାନଙ୍କ ମନରେ ଆପଣ ଡର କ୍ରିଏଟ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ତେଣୁ ଆପଣଙ୍କୁ କିଛି ଆଉଟ୍ ଅଫ୍ the box, ମୋ ମତରେ କିଛି ଆଉଟ୍ ଅଫ୍ the box ନିୟମ କାନୁନ କରିବାକୁ ପଡ଼ିବ। ଆଉଟ୍ ଅଫ୍ the box ନିୟମ କାନୁନ ଉଦିତ କ'ଣ ମୁଁ କହିବି ଯେ କଂଗ୍ରେସର ଜଣେ ଚିଫ୍ ମିନିଷ୍ଟର ଥିଲେ ସିଦ୍ଧାର୍ଥ ଶଙ୍କର ରାୟ, ୱେଷ୍ଟବେଙ୍ଗଲର, ମୋର all time favourite chief minister. ସିଏ ସେଠି ନକ୍ସଲକୁ ଦମନ କରିବା ପାଇଁ ଯେଉଁ ଷ୍ଟେପ୍ ନେଇଥିଲେ, ସେଇ ଷ୍ଟେପ୍ର ହିଁ ଆବଶ୍ୟକତା ରହିଛି। ସେଇଟା କ'ଣ, ସେଟା ଯଦି ଆପଣ ମୋତେ କହିବେ ମୁଁ କହିଦେବି। ଆପଣ ତାକୁ you just ଯେଉଁମାନେ ସବୁ ଚୋରା ମଦ କାରବାର କରୁଛନ୍ତି ତାଙ୍କୁ ନିଅନ୍ତୁ ଆପଣ ଜଙ୍ଗଲ ଭିତରକୁ ଆଉ ଜଷ୍ଟ ଏଲିମିନେଟ୍ ଦେମ୍, ଖତମ। ହେଲେ ଲୋକ ଡରିବେ ଚୋରା ମଦ ତିଆରି କରିବା ପାଇଁ, ଲୋକ ଡରିବେ ଚୋରା ମଦ ପିଇବା ପାଇଁ। ଆଉ ଆପଣ ଯଦି ନ ଡରିବେ, ନ ଡର କ୍ରିଏଟ୍ କରିବେ ଆଉ ୟା ଭଳି ରାଜନୀତି କରିବେ, ତା ଅମଳରେ ଏୟା ହଉଥିଲା, ୟା ଅମଳରେ ଏୟା ହଉଛି, ସେଟା ଇଏ ଏ କିଛି ଲାଭ ନାହିଁ।
ନାଇଁ, ଏଠି ବି ଆଉ ଗୋଟେ କଥା ଉଠୁଛି ତ ବେଉରିଆ।
ଦେଖିବେ ଏମିତି ସବୁ ଚାଲିଥିବ।
ଓକେ, ଆମେ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ଓଡ଼ିଶା କଥା କହୁଛେ, କିନ୍ତୁ ଚୋରା ମଦ ପିଇ ଲୋକମାନଙ୍କର ମୃତ୍ୟୁ ହେଉଛି। ମ୍ୟାଡାମ ଐଶ୍ୱର୍ଯ୍ୟା ବିଶ୍ୱାଳ, ଏଠି ସରକାର କ'ଣ ଚିନ୍ତା କରୁଛନ୍ତି? କାରଣ ମଦମୁକ୍ତ ଓଡ଼ିଶା ସମ୍ଭବପର ଲାଗୁନାହିଁ। କାରଣ ଏଇଠି ଏଇ ପ୍ୟାନେଲ ବସି ଆମେ ପୂର୍ବରୁ ମଧ୍ୟ ଡିସ୍କସ୍ କରିଛେ କି ଯଦି ମଦ ବନ୍ଦ ହୁଏ ତାର ପ୍ରଭାବ ପରବର୍ତ୍ତୀ ସମୟରେ କ'ଣ ପଡ଼ିବ ଏବଂ ଆମର ନିକଟବର୍ତ୍ତୀ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି ସେଠି ମଧ୍ୟ ଆମେ ତାର ଉଦାହରଣ ଦେଖିଛନ୍ତି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉଠିଛି, ଚୋରା ମଦ କାରବାରକୁ ବନ୍ଦ କରିବା, ଇଏ କେବଳ କଥାରେ ବା ଏସଓପିରେ ସୀମିତ ରହିଲେ ହେବ ନାହିଁ। ଆକ୍ସନ କେବେ ସୁଦ୍ଧା ହେବ?
ଦେଖନ୍ତୁ, ଆଜି ଆସେମ୍ବଲି ଫ୍ଲୋରରେ ଯେତେବେଳେ ମଦ ମୃତ୍ୟୁ ଉପରେ ଆଲୋଚନା ହେଉଥିଲା, ସେତେବେଳେ କ'ଣଟା ଲୁଚେଇବା ପାଇଁ ବିରୋଧୀ ଦଳର ବିଧାୟକମାନେ ଏତେ ଅସତ୍ ଆଚରଣ, ଆମର ବାଚସ୍ପତି ଯିଏ ଜଣେ ମହିଳା, ଗୋଟେ କନଷ୍ଟିଟ୍ୟୁସନାଲ ହେଡ୍, ତାଙ୍କ ଉପରେ ଆଟାକ୍ କରିବାର କ'ଣ କାରଣ ଥିଲା? ଏଇଟା ଗୋଟେ ବହୁତ ସଙ୍ଗୀନ ପ୍ରଶ୍ନ। ଯଦି କିଛି ଅସୁବିଧା ହେଇଛି, ତାହେଲେ ବିଧାନସଭା ଫ୍ଲୋରରେ ଯଦି ସେଇଟା ଆଲୋଚନା ହବନି, ତାହେଲେ କୋଉଠି ହବ? ଆଉ କ'ଣ ଡର ଥିଲା ବିଜୁ ଜନତା ଦଳର ବିଧାୟକମାନଙ୍କର ମନ ଭିତରେ କି ସେମାନେ କାହା ପ୍ରରୋଚନାରେ? ନବୀନ ବାବୁଙ୍କ ପ୍ରରୋଚନାରେ ଯାଇକି ସେ ପୋଡିୟମ ଉପରେ ଛିଡ଼ା ହେଇକି ଜଣେ ମହିଳା ବାଚସ୍ପତିକୁ ଏଇ ପ୍ରକାରର ବ୍ୟବହାର ଦେଖେଇଛନ୍ତି। ତାଙ୍କୁ ଯଦି ମାର୍ଶାଲ ମାନେ ନଥାନ୍ତା, ତାଙ୍କ ଉପରେ ଆକ୍ରମଣ କରିବାକୁ ସେମାନେ ପଛଘୁଞ୍ଚା ଦେଇନାହାନ୍ତି। ସେମାନେ ନଥିଲେ ହୁଏତ ଆକ୍ରମଣ କରିଦେଇ ପାରିଥାନ୍ତି। କଣ ଆକ୍ରୋଶ, କଣ ଏତେ ତାଙ୍କ ମନ ଭିତରେ ଆକ୍ରୋଶ ଥିଲା, କୋଉ ଜିନିଷଟା ସେ ଲୁଚଉଥିଲେ? ନିଶ୍ଚିତ ଭାବରେ ଆପଣମାନେ କେତେ ବି କଣ କୁହନ୍ତୁ, କିନ୍ତୁ ଗୋଟେ କନଷ୍ଟାଣ୍ଟ ଆଡମିନିଷ୍ଟ୍ରେସନ ଆଉ ଗୋଟେ କନଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଯୋଉଟା ରହିଲା, ଯିଏ ଯୋଉ ମଦକୁ ପ୍ରମୋସନ କଲେ, କାହିଁକି ମୁଁ ଆପଣଙ୍କୁ ଯେମିତି କହୁଥିଲି, ଆସ୍କା 40 ପ୍ରତ୍ୟେକ ପାନ ଦୋକାନରେ ଆପଣ ପାଇବେ। କାହିଁକି ଓଡ଼ିଶାର ପ୍ରତ୍ୟେକ ପାନ ଦୋକାନରେ ଲୁଚାଚୋରା ଭାବରେ ଆସ୍କା 40 ମିଳୁଥିଲା? ଏତେ ଏତେ ଛୋଟ, ଏଇଟା ଶୁଣନ୍ତୁ, ଆମେ ଏଇ ଜାଗାରେ ରାଜରାସ୍ତାକୁ ଓହ୍ଲାଇଛୁ।
ଆପଣ ବି ପୂର୍ବରୁ ଏଇ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତେଣୁ ଯେତେବେଳେ ଏ ବଡ଼ ପ୍ରସଙ୍ଗ ଉଠୁଛି ତାହେଲେ ଆପଣଙ୍କ ସରକାର ବି ଉତ୍ତରଦାୟୀ ରହିବ ମ୍ୟାଡାମ ବିଶ୍ୱାଳ।
ଶୁଣନ୍ତୁ, ମୁଁ ମତେ କମ୍ପ୍ଲିଟ କରିବା ପାଇଁ ଦିଅନ୍ତୁ। ଆମେ ଆର ବିରୋଧ ବି ବହୁତ ଥର କରିଛୁ, କିନ୍ତୁ ଗୋଟେ ଯୋଉ ପ୍ରମୋସନ କରିକି ସେମାନେ ଗୋଟେ ସିଷ୍ଟମ ଭିତରେ ମଦଟାକୁ ଏତେ ପପୁଲାରାଇଜ କରିଛନ୍ତି କି ଗୋଟେ ଆଉ ଗୋଟେ ସରକାର ଆସିଲେ କିଛି ସମୟ ନବ।
ଠିକ ଅଛି। ହୁଁ ହୁଁ
ସରକାର ଆମର ଭାରତୀୟ ଜନତା ପାର୍ଟିର ଏପର୍ଯ୍ୟନ୍ତ ବସି ନାହିଁ।
ହୁଁ
ଆ ଦେହରେ କଣ କଣ ଗାଇଡଲାଇନ୍ସ ହେଇପାରିବ ସେଇ ବିଷୟରେ ଆଲୋଚନା ହେଇଛି। ମଦ ମୃତ୍ୟୁ ଏବେ ହେଲା, ଆପଣ ଯଦି ମନେ ରଖିଥିବେ ତାହେଲେ ସରକାର ଆସିଲା ପରେ ସେମାନେ କହିଲେ କି ଆମେ ଆକୁ ଲିମିଟ କରିବୁ କିମ୍ବା ମଦ ଉପରେ କିଛି ଗୋଟେ ଏମିତି କଡା ନିୟମ କାନୁନ ଆଣିବୁ କି ଏତେ ଇଜିଲି ଆଭେଲେବଲ ହବନି ଆଉ ଏତେ ଲୋକମାନେ ତାକୁ ପିଇକି ମାନେ ବେକାର ହେଇକି ବସିବେ, ସେଇଟା ବି ହବନି।
ହୁଁ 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 ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣଙ୍କ ସରକାର ଅମଳରେ କଣ ଏତେ ଇଜିଲି ଆଭେଲେବଲ ହେଇଯାଇଛି ସବୁ ଜାଗାରେ?
ଯେମିତି ମତେ ଟିକେ କହିବା ପାଇଁ ଦିଅନ୍ତୁ, ତୁଙ୍ଗ ବାବୁ କହିଥିଲେ ମୁଁ ଶୁଣୁଥିଲି।
ହଁ, ମାନେ ଆପଣ ଯୋଉ କ୍ୱେଶ୍ଚିନ୍ କଲେ ତାର ଉତ୍ତର ମୁଁ ଚାହୁଁଛି ତୁମନାଥ ପଣ୍ଡାଙ୍କ ଠାରୁ।
ଆପଣ ଯୋଉ କହୁଥିଲେ ଡିଫରେଣ୍ଟ।
ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ଯୋଉ ଆଜି ଯାହା ଭାରତୀୟ ଜନତା ପାର୍ଟି ଆଜି କହୁଛି ଯେ ବିଧାନସଭାରେ ଆଜି ବିଜୁ ଜନତା ଦଳର ସଭ୍ୟମାନଙ୍କର ଯୋଉ ଆଚରଣ ବିଷୟରେ ମୁଁ ଖାଲି ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି।
ହୁଁ
ଆପଣ କଣ ଗର୍ବିତ?
6 ମାସ ତଳେ ମୁଁ କମ୍ପ୍ଲିଟ କରିଦିଏ, ମୁଁ ଆପଣଙ୍କ ଉତ୍ତର ଦେଇଦେଉଛି, ମୁଁ ଟିକେ ଉତ୍ତର ଦେଇଦେଉଛି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ରଖୁଛି, ଟିକେ ଶୁଣି ଦିଅନ୍ତୁ, ଧୈର୍ଯ୍ୟ ଶୁଣନ୍ତୁ।
ଆପଣ ଗର୍ବିତ ଗୋଟେ ମହିଳା ବାଚସ୍ପତିଙ୍କ ଉପରେ ଆଟାକ୍ ହେଲା? ଆପଣ ତୁଙ୍ଗ ବାବୁ କୁହନ୍ତୁ, ଆପଣ ଏଇଟା ନେଇକି କଣ ଗର୍ବିତ ନିଜକୁ ଭାବୁଛନ୍ତି?
ହୁଁ ହୁଁ
ଆପଣଙ୍କର 6 ମାସ ତଳେ ସେଇଠି ହିଁ ସେଇ ବିଧାନସଭା ବାଚସ୍ପତି ଥିଲେ, କଷ୍ଟୋଡିଆନ ଥିଲେ ଜଣେ ମହିଳା ଶ୍ରୀମତୀ ପ୍ରମିଳା ମଲ୍ଲିକ। ଭାରତୀୟ ଜନତା ପାର୍ଟିର ଏମଏଲଏ ମାନେ ତାଙ୍କ ଉପରକୁ ଡାଲି ଫୋପାଡ଼ିଥିଲେ। ଆଜି ମାଇକ୍ ଭାଙ୍ଗିବା ପାଇଁ ଯାଇଥିଲେ ଆଜି, କାହିଁକି ନା ବିଧାନସଭାର କଷ୍ଟୋଡିଆନ ହିସାବରେ ଆପଣ ବିରୋଧୀ ଦଳକୁ ଗୋଟେ ପରିବେଶ ଦଉନାହାନ୍ତି ଆଲୋଚନା କରିବା ପାଇଁ, ମାଇକ୍ ଷ୍ଟାଣ୍ଡକୁ ହାତ ଦେଉଥିଲେ ଯାଇକିରି। କିନ୍ତୁ ସେଇଠି ଭାରତୀୟ ଜନତା ପାର୍ଟିର ଏମଏଲଏ ମାନେ 6 ମାସ ତଳେ ଜଣେ ମହିଳା
ହୁଁ
ଆପଣ ଆସିକି ଗୋଟେ ମହିଳାକୁ ଆଟାକ୍ କରିବେ, ଗୋଟେ
ବାଚସ୍ପତିଙ୍କୁ ଡାଲି ମୁଣାରେ ନେଇ ଫୋପାଡ଼ିଥିଲେ। ଆପଣ ଆଜି କହୁଛନ୍ତି
ନାଇଁ, ଜଣେ
ମହିଳାଙ୍କୁ ଧରିକି ପିଟିବା ପାଇଁ ଆପଣ ଉଦ୍ୟମ
ଦୋମ ଆପଣଙ୍କର
ଭୁଲ କରିବ ବୋଲି
କରିବେ,
ଏଇଟା ହଉଛି
ଆଉ ଜଣେ କଣ ସେ ଭୁଲକୁ ରିପିଟ କରିବ?
ଆପଣ ଗର୍ବିତ?
ଭାରତୀୟ ଜନତା ପାର୍ଟିର ଦୋମ।
ଆପଣ ଗର୍ବିତ? ଗୋଟେ ମହିଳା ବାଚସ୍ପତି, ଗୋଟେ ମହିଳା ବାଚସ୍ପତିକୁ ଯାଇକି ମାରିବା ପାଇଁ ଆପଣ ଯାଇଛନ୍ତି।
ଯେତେବେଳେ ଡାଲି ଫୋପାଡୁଥିଲେ ମହିଳାଙ୍କ ଉପରକୁ, ଯେତେବେଳେ ମହିଳା ବାଚସ୍ପତିଙ୍କୁ ଡାଲି ଫୋପାଡୁଥିଲେ, ସେତେବେଳେ ଆପଣ ଗର୍ବ ଅନୁଭବ କରୁଥିଲେ କି?
ତୁଙ୍ଗ ବାବୁ, ଆପଣ କୁହନ୍ତୁ, ଆପଣଙ୍କର ଆତ୍ମା କହୁଛି ଏଇ ଜିନିଷଟା ଆପଣ ଠିକ କରିଥିଲେ?
ଆପଣ ଗର୍ବ ଅନୁଭବ କରୁଥିଲେ କି? ଜଣେ ମହିଳା ବାଚସ୍ପତିଙ୍କୁ ଡାଲି ଫୋପାଡ଼ିଲା ବେଳେ ଆପଣ ଗର୍ବ ଅନୁଭବ କରୁଥିଲେ କି?
ଆମେ ସେଇଟା ସେମିତି କରିନୁ। ଭିଜୁଆଲ୍ସ ଆପଣଙ୍କ ସାମ୍ନାରେ ଅଛି। ଲୋକମାନେ ଯେତେବେଳେ ଛିଡା ହେଇକି ତାଙ୍କୁ ଗୋଟେ ବାଚସ୍ପତି, ଜଣେ ମହିଳା, ତାଙ୍କ ଉପରେ ତାଙ୍କୁ ଆଟାକ୍
ଆଜି କାହିଁକି ଆପଣ ପଚାରୁଛନ୍ତି? ଆପଣ ଆଲୋଚନା କରିବା ପାଇଁ ଆପଣ ଦେଖିଛନ୍ତି ଉଦିତ ବାବୁ, ମୁଁ ଟିକେ
ହୁଁ ହୁଁ
କରୁଛନ୍ତି, ତାପରେ ଆପଣ ଏଇଟା
କହିଦଉଛି ଗୋଟେ, ଉଦିତ ବାବୁ
ଠିକ ଅଛି।
ଡାଇଭର୍ଟ କରୁଛନ୍ତି।
ଆପଣ ଦେଖିଛନ୍ତି ଏଇ ବିଧାନସଭା ଆରମ୍ଭ ହେବା ପରଠୁ ବିରୋଧୀ ଦଳକୁ ଆଲୋଚନା କରିବା ପାଇଁ ସୁଯୋଗ ଦିଆଯାଉଛି।
ଡାଲି ରଖିବା ଅଲଗା ଜିନିଷ, ଗୋଟେ ମହିଳା ଉପରେ ଆଟାକ୍ କରିବା ଅଲଗା ଜିନିଷ। ଗୋଟେ କନଷ୍ଟିଟ୍ୟୁସନାଲ ଅଥରିଟି ସିଏ।
ଆପଣ ଟିକେ ଡିବେଟକୁ ଡିବେଟ ଭଳିଆ
ଆପଣ ଡିବେଟ
ଓକେ,
କରନ୍ତୁ।
ଆଜ୍ଞା, ଆପଣ
ମ୍ୟାଡାମ,
ତୁମ
ଯେତେବେଳେ କହିବେ ସେତେବେଳେ ଆମେ ଇଏ କରିବା।
ଆପଣ ଅଭିଯୋଗ କରିବେ,
ଆପଣ ଭୁଲ ଭାଲ କଥା କହିବେ,
ହଁ,
ଉତ୍ତର ଶୁଣିବେନି କେମିତି ହବ?
ଆପଣଙ୍କର ଗୋଟେ ବାଚସ୍ପତି ଉପରେ
ନିଶ୍ଚିତ ପଣ୍ଡା ବାବୁ,
ଆପଣ ଡିବେଟଟାକୁ ଡିବେଟ ଭଳିଆ କରନ୍ତୁ, ପ୍ଲିଜ ପ୍ଲିଜ।
ଆଟାକ୍ କରିବେ, ଆମେ ଏଇଟା ବି ରଖିବୁନି, ସେଇଟା କେମିତି ହେଇପାରିବ?
ଶ୍ରୀଯୁକ୍ତ, ଓକେ,
ଆପଣ ତଳ ଦିନ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ିବେ, ଆଜି ମାଇକ୍ ଟାକୁ ଷ୍ଟାଣ୍ଡକୁ ହାତ ଦେବାକୁ ଗଲା ବେଳେ କଣ ନା ଆମକୁ ଆଲୋଚନା କରିବା ପାଇଁ ସୁଯୋଗ
ଆପଣ ଗର୍ବିତ କି?
ଗୋଟିଏ ଭୁଲ
ଦଉନାହାନ୍ତି।
ଆପଣ ଆଜିର
ହେଇଥିଲା ବା କିଏ ଭୁଲ
ଆପଣ କହିବେ ମହିଳା
ପ୍ରସଙ୍ଗ କଥା
କଲା ବୋଲି ଭୁଲର
କଥା,
କୁହନ୍ତୁ, ଆପଣ
ରିପିଟେସନ ହବ? ଶ୍ରୀଯୁକ୍ତ
ସେଠି ପ୍ରମିଳା ମଲ୍ଲିକ
ଆଜିର ପ୍ରସଙ୍ଗ
ତୁମନାଥ ପଣ୍ଡା,
ମହିଳା ନଥିଲେ
କଥା କୁହନ୍ତୁ।
ଶ୍ରୀଯୁକ୍ତ ତୁମନାଥ
ଆପଣ
ଆଜ୍ଞା?
ପଣ୍ଡା।
ଗର୍ବିତ ଗୋଟେ ମହିଳା ବାଚସ୍ପତିକୁ ପିଟିବା ପାଇଁ ଆପଣଙ୍କ ବିଧାୟକ ମାନେ ଉଦ୍ୟମ କରିଛନ୍ତି, ଆପଣ ସେଇଥିପାଇଁ ଗର୍ବିତ?
ଶୁଣନ୍ତୁ, 47 ଦିନ ପରେ
ଆପଣ ସେଇଥିପାଇଁ ଆପଣଙ୍କର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଣ ଗର୍ବିତ କି?
ଏଇଭଳିଆ ନେରେଟିଭ ଦିଅନ୍ତୁନି, ଏଇଭଳିଆ ମିଛ କହୁଛନ୍ତି। କିନ୍ତୁ ଆପଣଙ୍କ ଏମଏଲଏ ମାନେ ଡାଲି ଫୋପାଡ଼ିଥିଲେ, ମହିଳାଙ୍କ ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ିଥିଲେ, ଓଡ଼ିଶାବାସୀ ଦେଖିଛନ୍ତି।
ଆପଣ ଏଇଟା ଆସିକି କୁହନ୍ତୁ, ଗୋଟେ ମହିଳା ବାଚସ୍ପତି ଉପରେ ଆଟାକ୍ କରିବା କେତେ ଦୂର ଠିକ କଥା?
ଆଜି ଆପଣ କାହିଁକି ଏମିତି କହୁଛନ୍ତି?
ଆପଣ କାହିଁକି ତାଙ୍କୁ ମାରିବା ପାଇଁ ଗଲେ?
ଆଉ କିଏ ଫୋପାଡ଼ିଥିଲେ ତାର ଉତ୍ତର ବି ଦିଅନ୍ତୁ।
କାହିଁକି ମାରିବା ପାଇଁ ଗଲେ ଆପଣ? ଗୋଟେ ମହିଳା ବାଚସ୍ପତିକୁ ଆପଣ କାହିଁ ମାରିବା ପାଇଁ ଗଲେ?
ଡାଲି କିଏ ଫୋପାଡ଼ିଥିଲେ? ମହିଳା ବାଚସ୍ପତିଙ୍କୁ ଡାଲି କିଏ ଫୋପାଡ଼ିଥିଲେ?
ମହିଳା ବାଚସ୍ପତିକୁ ଏଇ ରାଜ୍ୟରେ ଆପଣ ପିଟି ପାରିବେ ନାହିଁ।
ଡାଲି କିଏ ଫୋପାଡ଼ିଥିଲେ? ବିଜେପିର କିଏ ଡାଲି ଫୋପାଡ଼ିଥିଲେ?
କୌଣସି ଜିନିଷ ଭାବରେ ଅସତ୍ ଆଚରଣ
ଆଜି ସେମାନେ
ଓକେ
ହେଇନଥିଲା।
ବିଧାନସଭାରେ କଣ କରୁଛନ୍ତି?
ଆପଣ ମହିଳା ବାଚସ୍ପତିଙ୍କୁ ଆଜି ପିଟିବା ପାଇଁ ଯାଉଥିଲେ, ଆପଣ ମାନଙ୍କୁ ଲାଜ ମାଡିବା କଥା।
ପ୍ରଶ୍ନ ପଚାରୁଛନ୍ତି ବିଜୁ ଜନତା ଦଳକୁ। କହି ଦଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ।
ଆପଣ ମାନେ ସେଇ ଗର୍ବରେ ଓଡିଶା ଆଉ ଆପଣଙ୍କ ଜାଗିର ହେଇକି ନାହିଁ, ସରକାର ପରିବର୍ତ୍ତନ ହେଇଯାଇଛି, ସେଇଟା ଆପଣ ଯାଇତେ ସୁଶାସନ ଦେଇପାରିଲେନି ବୋଲି 24 ବର୍ଷ ପରେ ଆପଣଙ୍କୁ ଲୋକମାନେ ଆସିକି ବଦଳେଇ ଦେଲେ।
ଆପଣଙ୍କୁ ନିଜକୁ ନିଜେ କଲା ବେଳେ ଯାହା ଠିକ, ଆଜି ଆପଣ ପ୍ରଶ୍ନ ପଚାରିବେ। ଓଡ଼ିଶାବାସୀକୁ ସୁଶାସନ ଦେବା ପାଇଁ ବୋଲିକି ଯାହା ଦରକାର କରନ୍ତୁ, ଏଭଳି ଅବାସ୍ତବ କଥା ଯୁକ୍ତି କରନ୍ତୁ ନାହିଁ।
ଆପଣଙ୍କର ଏଇ ଅହଙ୍କାର, ଗର୍ବ
ବିଧାନସଭାରେ ବିରୋଧୀ ଦଳକୁ କହିବାକୁ ସୁଯୋଗ ଦେବେନି,
ଓକେ
ଆଉ ମହିଳା ବିରୋଧୀ,
ମାଇକଟାକୁ ହାତ ଦେଲେ କହିବେ
ଓକେ,
ମହିଳା
ବାଚସ୍ପତିକି
ମୁଁ
ବିରୋଧୀ, ମହିଳା
ପିଟିଲେ।
ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ବିରୋଧୀ ଆପଣଙ୍କର ଯୋଉ ପଦକ୍ଷେପ ପାଇଁ ଆପଣ ଆଜି ଅହଙ୍କାରରେ ଯାଇଛନ୍ତି, ସେଇଟା ଆପଣ ମାନଙ୍କୁ
ଶ୍ରୀଯୁକ୍ତ ଶତପଥୀ, ଏଠି ମହିଳା ବାଚସ୍ପତିଙ୍କର ସମ୍ମାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଘରେ ଥିବା ଗୋଟେ ମହିଳା ନାରୀ ମାର ମଧ୍ୟ ସମ୍ମାନ ସେତିକି
ମହିଳା ବାଚସ୍ପତି ଥିଲେ ନା ନାହିଁ?
ଆପଣ କାହିଁକି ମହିଳା ବାଚସ୍ପତି, ମହିଳା
ଗୁରୁତ୍ୱପୂର୍ଣ୍ଣ। ଏ ଘଟଣାରେ ସରକାର କେତେ ସମ୍ବେଦନଶୀଳ ଅଛନ୍ତି ଆପଣ ଭାବୁଛନ୍ତି?
ଡାଲି କିଏ ଫୋପାଡ଼ିଥିଲା ଆପଣ
ଶୁଣନ୍ତୁ, କଥା ହେଉଛି ଆମେ ପ୍ରଥମ କଥା ବାଚସ୍ପତିଙ୍କୁ କିଏ ପିଟିବା ପାଇଁ ଯିବ ଯେଉଁ ଶବ୍ଦ ବ୍ୟବହାର ହେଉଛି, ମୁଁ ତାର ଘୋର ନିନ୍ଦା କରୁଛି।
ଆପଣ ମହିଳା ବାଚସ୍ପତି ଉପରେ ଆଟାକ୍ କାହିଁ କରିବା ପାଇଁ ଗଲେ?
ବାଚସ୍ପତି ଗୃହର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷ, ତାଙ୍କୁ କିଏ ପିଟିବା ପାଇଁ କ'ଣ ଯିବ?
ଆପଣ ଭିଜୁଆଲ୍ସ ପ୍ରଶାନ୍ତ ବାବୁ ଦେଖିଲେ,
ତାଙ୍କର ଆମ୍ପୁଲ ଅପରଚ୍ୟୁନିଟି ଅଛି। କିଏ ପିଟିବା ପାଇଁ ଗଲା ଭଳିଆ ସେଠି ଲାଗୁନାହାନ୍ତି ମ୍ୟାଡ଼ାମ।
ସେଇଠି ଆପଣ ଆଉଥରେ ସାର୍ ଭିଜୁଆଲ୍ସ ଗୁଡା ଦେଖାନ୍ତୁ, ସେଇଥିରେ କ୍ଲିୟରଲି ଜଣା ପଡୁଛି ମାର୍ଶାଲ ନଥିଲେ, ତାଙ୍କୁ ଅଲମୋଷ୍ଟ ପିଟି ପାରିଥାନ୍ତେ।
ସେଇ କଥା ଯେତେବେଳେ ଆପଣ ମ୍ୟାଡ଼ାମ, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ପିପୁଲ ଅଲମୋଷ୍ଟ, ଶୁଣନ୍ତୁ ପ୍ଲିଜ,
ଫୋପାଡ଼ିଥିଲେ
ନା ନା, ଦେଖନ୍ତୁ, ଆପଣ ଯୋଉ ଜିନିଷଟା ମିଛ କଥା କୁହନ୍ତୁନି, ଆପଣ ଦେଖନ୍ତୁ ସେଇଠି ଅଲମୋଷ୍ଟ ମାର୍ଶାଲ ମାନେ ଧରିଥିଲେ, ହାତ ସେ ଜୋର କିନା ପୋଡିୟମରେ ମାରୁଥିଲେ।
ଆମେ ଯୋଉ ଜିନିଷ ହେଇନି ସେଇ ଜିନିଷ ଉପରକୁ ଯିବା ନାହିଁ। ଶୁଣନ୍ତୁ, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ ବିରୋଧୀ ଦଳରେ ୟା ପୂର୍ବରୁ ଥିଲେ ମ୍ୟାଡ଼ାମ, ଶୁଣନ୍ତୁ ଟିକେ ପ୍ଲିଜ ଲିସନ୍। ୟା ପୂର୍ବରୁ ଆପଣ ବିରୋଧୀ ଦଳରେ ଥିଲେ, ଆମେ ବି ଥିଲୁ। ଆଜି ଆପଣ ସରକାରରେ, ଆମେ ଏବେ ବି ବିରୋଧୀ ଦଳରେ ଅଛୁ, କିନ୍ତୁ ବ୍ୟବହାର ଏବଂ ଆଚରଣ ଉଚ୍ଚାରଣ ୟା ପୂର୍ବରୁ ଆପଣଙ୍କର ବି ସେୟା ଥିଲା।
ବିରୋଧୀ ଦଳରେ ଯିଏ ବି ଥାଉ, କିଏ ବି ନଥାଉ, କିନ୍ତୁ ଆପଣ ପ୍ରଶାନ୍ତ ବାବୁ ଏଇଟା ସପୋର୍ଟ କରୁଛନ୍ତି, ଏଇ ଟାଇପର ବିହେଭିୟର ଆପଣ ଏଇ ଯୋଉ ସପୋର୍ଟ କରୁଛନ୍ତି କି ଗୋଟେ ଆଚରଣ, ଗୋଟେ ମହିଳା ବାଚସ୍ପତିଙ୍କୁ ଏଇଭଳି ପ୍ରକାର ବ୍ୟବହାରଟାକୁ ଆପଣ ସପୋର୍ଟ କରୁଛନ୍ତି?
କେହି କାହାକୁ ସପୋର୍ଟ କରୁନାହାନ୍ତି, ମୁଁ କାହାକୁ ସପୋର୍ଟ କରୁନି, ଏଭଳି ଆଚରଣକୁ ଆମେ ସପୋର୍ଟ କରୁନାହୁଁ। କିନ୍ତୁ ଆପଣ ଡିବେଟକୁ ଡିରେଲ କରୁଛନ୍ତି, ଟପିକକୁ ଆପଣ
ମୁଁ ଡିରେଲ କରୁନି।
ଶୀତ ଶତପଥୀ, ଆପଣ କୁହନ୍ତୁ।
ଡାଇଭର୍ଟ କରୁଛନ୍ତି। ଆମର ଟପିକ ଆଜି ମଦମୃତ୍ୟୁକୁ ନେଇକିରି, ବିଧାନସଭାରେ କ'ଣ ଘଟିଲା ତା ଉପରକୁ ନେଇକି ନୁହେଁ।
ଓକେ
କାହିଁକି ଆପଣ
ଓକେ ଓକେ, ଶୀତ ଶତପଥୀ କୁହନ୍ତୁ,
ଆଜି ଆପଣ ଯେତେବେଳେ ଏଇଠି କହିଲେ
ଯେତେବେଳେ ଆସୁଛନ୍ତି
ଶୀତ ଶତପଥୀ।
ନା, ଏଇଠି ଆପଣ ଯେତେବେଳେ କହୁଛନ୍ତି ଯେ ଆସ୍କା ଫଟି ଗୋଟେ ପପୁଲାର ବ୍ରାଣ୍ଡ ହେଇଗଲା ଏବଂ ସବୁ ପାନ ଦୋକାନରେ ମିଳୁଛି, ତାକୁ ତାମାନେ ଆପଣ କାହାକୁ ବ୍ଲେମ୍ କରୁଛନ୍ତି?
ଓକେ ମ୍ୟାମ୍। ହୁଁ
ଆପଣଙ୍କ ପାର୍ଟି ଆଜ୍ଞା ବର୍ତ୍ତମାନ ସରକାରରେ, ତାମାନେ ଆପଣ କହୁଛନ୍ତି ଆପଣଙ୍କ ସରକାର ନିକମା ସରକାର କି?
କେତେ ଦିନ
ଆପଣଙ୍କ ସରକାର ଆକ୍ସନ ମୋଡକୁ ଆସିପାରୁନାହିଁ? ମୁଁ ତ ସେଇ କଥା କହୁଥିଲି ମୋର ଇନିସିଆଲ କମେଣ୍ଟରେ ଯେ ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଏଇଟା ଆପଣଙ୍କୁ ୱେଲ୍ ନୋନ୍ ଥିଲା, ଆପଣ ଭଲ ଭାବରେ ଜାଣିଥିଲେ ଯେ ଏଇଭଳି ଯଦି ଆସ୍କା ପଟି ପାନ ଦୋକାନରେ ବିକ୍ରି ହେଲାଣି, ତାକୁ ଆପଣ ଆସିବା ପରେ ଶାସନ ବ୍ୟବସ୍ଥାକୁ କାହିଁ କଣ୍ଟ୍ରୋଲ କଲେ ନାହିଁ?
ହୁଁ
ଯଦି ଆପଣ ଡେ ୱାନ୍ରୁ ଆପଣ ଆକ୍ସନ ମୋଡକୁ ଆସିଥାନ୍ତେ, ଆଜି ଯେଉଁମାନେ ମରିଗଲେ ଆମେ ତାଙ୍କୁ କଣ୍ଟ୍ରୋଲ କରିପାରିଥାନ୍ତେ। କଥା ହେଉଛି ଆମର ରାଜସ୍ୱ 8 କୋଟି 18 କୋଟିରୁ ଆରମ୍ଭ ହେଇକି ଆଜିର ଦିନରେ 8000 କୋଟିରେ ପହଞ୍ଚିଲାଣି। ନୋ ଡାଉଟ୍ ଏ 24 ବର୍ଷ ଭିତରେ ନବୀନ ବାବୁଙ୍କ ପିରିୟଡ଼ ଭିତରେ ଏବଂ 9 ବର୍ଷ ବିଜେପିର ଭାଗୋଳି ଭିତରେ ସରକାର ସାମିଲ ହେବା ଭିତରେ ଆମେ 8000ରୁ ଅଧିକା କୋଟି ରାଜସ୍ୱ ଏବେ ଅବକାରୀ ବିଭାଗରୁ ପାଉଛୁ ଉଦିତ ବାବୁ, 8000 କୋଟି ଟଙ୍କା।
ହୁଁ
ଏବଂ କ'ଣ ପାଇଁ ପାଇଲୁ? କାରଣ ଗାଁ ଗଣ୍ଡା, ସ୍କୁଲ, କଲେଜ, ମନ୍ଦିର, ମସଜିଦ କିଛି ଆମେ ଛାଡ଼ିଲୁନି, ସବୁ ଜାଗାରେ ଆମେ ମାନେ ମଦ ଦୋକାନକୁ ଲାଇସେନ୍ସ ଦେଇଦେଲୁ।
ହୁଁ
ଯଦି ବର୍ତ୍ତମାନ ସରକାର ଚାହୁଁଛନ୍ତି,
ନା, ମଦ ବନ୍ଦ ନ କରିବାର ଏକମାତ୍ର କାରଣ କ'ଣ ରାଜସ୍ୱ? ଇଏ ଆକୁ ନେଇ ତ ଆଗରୁ ମଧ୍ୟ ବହୁତ ଆଲୋଚନା ହେଇଛି।
ମୁଖ୍ୟ କାରଣଟି ରାଜସ୍ୱ, ନଟ୍ ଏକମାତ୍ର କାରଣ ନ ହେଇପାରେ, ମୁଖ୍ୟ କାରଣ ଟିକେ ପ୍ଲିଜ,
ଉଦିତ ବାବୁ, ଆସ୍କା ଫଟି ବାବଦରେ ଆସ୍କୁ ଗୋଟେ ମିନିଟ୍ ଇଣ୍ଟରପ୍ସନ କରିବି।
ଓକେ
ମୁଖ୍ୟ କାରଣ ହେଉଛି ରାଜସ୍ୱ। ଏବଂ ନମ୍ବର 2, ଯଦି ବର୍ତ୍ତମାନ ସରକାର ଚାହୁଁଛନ୍ତି ମଦକୁ କଣ୍ଟ୍ରୋଲ କରିବା ପାଇଁ, ପ୍ରଥମେ ଆଗ ମନ ଇଚ୍ଛା ଯେଉଁ ଲାଇସେନ୍ସ ଦିଆହେଇଛି ଗୁଡ଼ାଏ ଲାଇସେନ୍ସ ଆଗ ବାତିଲ କରନ୍ତୁ।
ଓକେ,
ଏବଂ ତୃତୀୟ କଥା ହେଉଛି ଯେ ଆପଣ ନୂଆ ଲାଇସେନ୍ସ ଜମା ଇସ୍ୟୁ କରନ୍ତୁ ନାହିଁ।
ଓକେ, ଠିକ। ହୁଁ ହୁଁ
ଡିପାର୍ଟମେଣ୍ଟରେ ବହୁତ ଦକ୍ଷ ଅଫିସର ଅଛନ୍ତି, ଆପଣ ସେମାନଙ୍କୁ ଡିପ୍ଲୟ କରନ୍ତୁ, ଫ୍ରି ହ୍ୟାଣ୍ଡ ଦିଅନ୍ତୁ। ଯେଉଁମାନେ ବଟି କଲେକ୍ସନ କରୁଛନ୍ତି, ଯେଉଁମାନେ ସେ ମଦ ମାଫିଆଙ୍କ ଠାରୁ ପଇସା ନେଇକରି ଧରୁନାହାନ୍ତି, ଲୋକ ମରୁଛନ୍ତି, ସେମାନଙ୍କୁ ଯଦି ଆପଣ ଧରିବେ ତାହେଲେ ଡେଫିନେଟଲି ଏ କାମ ସେକେଣ୍ଡ ଟାଇମ୍ ହବ ନାହିଁ। ଆପଣ ଆକ୍ସନ ମୋଡକୁ ଆସନ୍ତୁ। ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆକ୍ସନ ମୋଡକୁ ଆସିବ, ନ୍ୟାଚୁରାଲି ଏ ଜିନିଷ ଆମେ ଦେଖିବା ନାହିଁ।
ବିରୋଧୀଙ୍କର ଏ ସଜେସନ, ଏ ପରାମର୍ଶ ସରକାରଙ୍କ ପାଖରେ ପହଞ୍ଚୁଛି ତ? ଇଏ ହେଉଛି କଥା।
ଦୋଷାରୋପ ପରସ୍ପରକୁ କଲେ କିଛି ହବ ନାହିଁ।
ଓକେ
ଉଦିତ ବାବୁ, ଆସ୍କା ଫଟି ବାବଦରେ ବିଜେପି ମୁଖପାତ୍ରଙ୍କ ଅବଗତି ନିମନ୍ତେ କାଲି ମୁଁ କହିଦଉଛି, ଯେତେବେଳେ ଆସ୍କା ସୁଗର ଫ୍ୟାକ୍ଟ୍ରିର ରିଭାଇଭାଲ ପାଇଁ ବୋଲିକି ଦୟନୀୟ ସ୍ଥିତି ହେଇଯାଇଥିଲା, ସେତେବେଳେ ବିଜେପିର ହିଁ ଆଜି ପଦା ବହୁତ ବଡ଼ ପଦବୀରେ ଅଛନ୍ତି, ମୁଁ ନାଁ ନଉନି, ସିଏ ଯେତେବେଳେ ଥିଲେ ମନ୍ତ୍ରୀ ଥିଲେ, ଆସ୍କା ଫଟିଟାକୁ କିଭଳି ଭାବେ ମୋଲାସେସରୁ ଆଲକୋହଲ କରିବା ପାଇଁ
ଆପଣଙ୍କର ସେଇଥିରେ କିଛି
ହୁଁ
ବିଜେପିର ତତ୍କାଳୀନ ମନ୍ତ୍ରୀ ହିଁ ପ୍ରଚଳନ କରିଥିଲେ।
ଆପଣଙ୍କୁ ସେଇଥିରେ କିଛି କଣ୍ଟ୍ରିବ୍ୟୁସନ
ଆଜି କାହିଁକି ସେ ଟିକେ ପଚାରି ଦିଅନ୍ତୁ ଯାଇକିରି,
ଓକେ ଓକେ, ଠିକ ଅଛି। ଏ ପ୍ରସଙ୍ଗ
ଆପଣ
କିଏ ମନ୍ତ୍ରୀ ଥିଲେ
ଉପରେ ଆଲୋଚନା ଆଗକୁ
ନା
ଆସ୍କା ଫଟିକୁ, ଆସ୍କା
ବଢେଇବା।
ଆପଣଙ୍କ ସେଇଥିରେ କିଛି କଣ୍ଟ୍ରିବ୍ୟୁସନ, ଆପଣଙ୍କ
ଫଟି କିଏ କରିଥିଲେ ଆପଣ ପଚାରି ଦିଅନ୍ତୁ।
ଯୋଉ କଥା ଆପଣ କହୁଛନ୍ତି, ଏ ପ୍ରସଙ୍ଗ ଉପରେ ଆଲୋଚନା
ଆପଣଙ୍କ ଦଳର ପୁରୁଣା ନେତା
କୌଣସି
ଆଗକୁ ବଢେଇବା,
ଯିଏ ଆଜି
କଣ୍ଟ୍ରିବ୍ୟୁସନ ନାହିଁ।
ଆମକୁ ଟିକେ ସହଯୋଗ କରନ୍ତୁ।
ଆଜି
ସେତେବେଳେ ମନ୍ତ୍ରୀ ଥିଲେ।
ଶୀତଳ ତରମ ବେଉରା ମଧ୍ୟ ଅଛନ୍ତି, ଏ ବାବଦରେ ପ୍ରତିକ୍ରିୟା ମୁଁ ନେବି।
ସାଧାରଣ ଭାବରେ ପାନ ଦୋକାନରେ ସବୁଠି ମଦ ମିଳୁଛି, ସେଇଥିରେ ଆପଣଙ୍କର କିଛି କଣ୍ଟ୍ରିବ୍ୟୁସନ ନାହିଁ।
ସମୟ ଗୋଟେ ଛୋଟ ବ୍ରେକ୍ ପରେ ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା ଆଗକୁ ବଢେଇବା।
ଆପଣ କହୁଛନ୍ତି 400% ହାଇ କେମିତି ହେଲା ମଦରେ? ଆପଣ କୁହନ୍ତୁ, ଆପଣଙ୍କ ସରକାରରେ ହେଇଛି।
ସମୟ ଗୋଟେ ଛୋଟ ବ୍ରେକ୍।
କିଛି ଜିନିଷ।
ଯୁଦ୍ଧରେ ଛାରଖାର ହୋଇଯାଇଥିବା ୟୁକ୍ରେନ୍ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିବା ପରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ତାଙ୍କୁ ସ୍ୱାଗତ କରିଛନ୍ତି। ଏହି ସମୟରେ ଦୁଇ ରାଷ୍ଟ୍ରନେତା କରମର୍ଦ୍ଦନ କରିବା ସହ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଛି। ଏହାପରେ ମୋଦି ଓ ଜେଲେନ୍ସ୍କି ଦେଶର ଶହୀଦ ସ୍ମାରକୀ ପରିଭ୍ରମଣ କରିଛନ୍ତି। ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୁଦ୍ଧରେ ପ୍ରାଣ ହରାଇଥିବା ଛୋଟ ପିଲାମାନଙ୍କ ସ୍ମୃତି ବୁଲି ଦେଖାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଲେନ୍ସ୍କିଙ୍କ କାନ୍ଧରେ ହାତ ପକାଇ ତାଙ୍କୁ ସାନ୍ତ୍ୱନା ଦେଉଥିବା ଦେଖିବାକୁ ମିଳିଛି। ଦୁଇ ରାଷ୍ଟ୍ରନେତାଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶକୁ ଗସ୍ତ କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ ପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଗଠନମୂଳକ ଭୂମିକା ଗ୍ରହଣ କରିପାରିବ ବୋଲି ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ କେତେ ସଫଳ ହେଉଛି ତା ଉପରେ ସମଗ୍ର ବିଶ୍ୱର ନଜର। କୁବେର ଢେଙ୍କାନାଳ ସଦର ରେଞ୍ଜରକୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ରେଞ୍ଜରଙ୍କ ପୈତୃକ ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତେବେ ଏବେ ଢେଙ୍କାନାଳର ସଦର ରେଞ୍ଜର ଭୁବନାନନ୍ଦ ମିଶ୍ରଙ୍କୁ ବାନ୍ଧିଲା ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାକୁ ଗିରଫ କରିଛି। ବିଡିଓ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ନେଇ ମାମଲା ରୁଜୁ। ଫାର୍ମରେ ବେଆଇନ ଭାବେ ମୟୂର ରଖିଥିଲେ। ଚାରିଟି ଯାକ ମୟୂରକୁ ବନ ବିଭାଗକୁ ହସ୍ତାନ୍ତର କଲା ଭିଜିଲାନ୍ସ। କାଲି ରେଡ୍ ବେଳେ ବିବୁଧାନନ୍ଦଙ୍କର ମିଳିଛି ଅମାପ ସମ୍ପତ୍ତି। ରେଞ୍ଜରଙ୍କ ପୈତୃକ ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ରେଞ୍ଜରଙ୍କ ଭୁବନେଶ୍ୱରରେ ଗୋଟିଏ, ହାଇଦ୍ରାବାଦରେ ଦୁଇଟି କୋଠା, ଭୁବନେଶ୍ୱର ଏବଂ ଢେଙ୍କାନାଳରେ ରେଞ୍ଜରଙ୍କର 8ଟି ପ୍ଲଟ୍ ଠାବ ହୋଇଥିଲା। ସେହିପରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଜମା, ନଗଦ 5.15 ଲକ୍ଷ ଟଙ୍କା, 557 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ରେଞ୍ଜରଙ୍କର 8
ମଦ ମୃତ୍ୟୁକୁ ନେଇ ରାଜନୀତି ଚାଲିଛି ପ୍ରସଙ୍ଗରେ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ସ୍ୱତନ୍ତ୍ର ଅତିଥିମାନେ ମଧ୍ୟ ରହିଛନ୍ତି। ଏ ପ୍ରସଙ୍ଗକୁ ନେଇ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ସୁଭଦ୍ରା ନିୟମାବଳୀକୁ କ୍ୟାବିନେଟ୍ ଅନୁମୋଦନ। 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। ଡିବିଟି ଜରିଆରେ 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଦିଆଯିବ। ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିବେ ସରକାରୀ ଚାକିରିଆ, ସ୍ୱଚ୍ଛଳ ଆର୍ଥିକ ବର୍ଗର ପରିବାର। ବାର୍ଷିକ ଆୟକର ଦାଖଲ କରୁଥିବା ମହିଳା ବି ଙ୍କୁ ମିଳିବନି ଟଙ୍କା। ସାମିଲ ହେବେ ନାହିଁ ସରକାରୀ ଯୋଜନାରେ ମାସକୁ 1500 ଟଙ୍କା ପାଉଥିବା ମହିଳା। ଭିଜିଲାନ୍ସ ଜାଲରେ ଓଏସ୍ଆରଟିସି ଅଧିକାରୀ ଚିଫ୍ ଆକାଉଣ୍ଟ ଅଫିସର ବିଜୟ ମଙ୍ଗରାଜଙ୍କ ଘରେ ରେଡ୍। ପୁଳା ପୁଳା ସୁନା ଗହଣା ସହିତ ଲକ୍ଷାଧିକ କଳା ଟଙ୍କା ଦେଖି ଭିଜିଲାନ୍ସ ତାଜୁବ। ଫିକ୍ସଡ ଡିପୋଜିଟ୍ ହୋଇଛି ପ୍ରାୟ 1.5 କୋଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ସିନ୍ଧୁକ ଆଲମାରି ସ୍ଥାନାନ୍ତର। ନୀଳାଦ୍ରି ବିଜେ ମ୍ୟୁଜିୟମ ନିକଟ କୋଠରୀକୁ ସ୍ଥାନାନ୍ତର ପରେ ପ୍ରତିକ୍ରିୟା ରଖିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଲେ, ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଲେଖାଯିବ ଚିଠି। ଯାଞ୍ଚ ସରିବା ପରେ ରତ୍ନଭଣ୍ଡାର ହେବ ମରାମତି। ଭୁବନେଶ୍ୱର ଲୋୟର ପିଏମଜିରେ ଓଡ଼ିଶା ନର୍ସିଂ ସଂଘର ବିକ୍ଷୋଭ। 10 ଦଫା ଦାବିରେ 5000 କର୍ମଚାରୀଙ୍କ ଆନ୍ଦୋଳନ। ହକ୍ ପାଇଁ ଲଢ଼େଇର ନାରାରେ କମ୍ପିଲା ଗାନ୍ଧୀ ମାର୍ଗ। ଦାବି ପୂରଣ ନହେଲେ ଆସନ୍ତା 27ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାର ଚେତାବନୀ। ଏସ୍ସିବିରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କର ଦୁଷ୍କର୍ମ ମାମଲା। ବିଦା ହେବେ ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁର। ତିନିଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ ଚାକିରିରୁ ବହିଷ୍କାର ପାଇଁ ପ୍ରକ୍ରିୟା ଆରମ୍ଭ। ମେଡିକାଲ କଲେଜରୁ ବହିଷ୍କାର କରିବାକୁ ଡିଏମ୍ଇଟିଙ୍କ ନିର୍ଦ୍ଦେଶ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ଆଲୋଚନାକୁ ଫେରିବା ସହିତ ଶୀତଲ ତରଙ୍ଗ ବେଉରିଆ, ସହଜରେ ମଦ ଉପଲବ୍ଧ ହେବା ଗୋଟିଏ କାରଣ ନା ସରକାରଙ୍କର ବିଭାଗ ଯେଉଁଭଳି ମନିଟରିଂ କରିବା କଥା ଇଏ ମଦ ପୁରା ରାକେଟ ଉପରେ, ସେଇଭଳି ଯେଉଁ ନିରୀକ୍ଷଣର ଅଭାବ ରହୁଛି, ଯେଉଁଥିପାଇଁ ଏ ମଦ ମାଫିଆ ମାନେ ଅଧିକ ମାତ୍ରାରେ ସକ୍ରିୟ ହେଉଛନ୍ତି ଏ କ୍ଷେତ୍ରରେ। ତ ପୁରା ପ୍ରସଙ୍ଗ ଉପରେ ସରକାର ଏବେଠାରୁ କେମିତି ଆକ୍ସନ ନେବା ଦରକାର?
ଏବେଠାରୁ ଏକମାତ୍ର ଆକ୍ସନ୍ ନେବା କଥା ଯେ ଆପଣ ଗୋଟେ ଷ୍ଟ୍ରଙ୍ଗ ଲ ଆଣିବେ, ଯାହାଦ୍ୱାରା କି ଯେଉଁମାନେ ଚୋରାରେ ମଦ, ମୁଁ ରିପିଟ୍ କରୁଛି, ଯେଉଁମାନେ ଚୋରାରେ ମଦ ବିକ୍ରି କରୁଛନ୍ତି ସେମାନେ ଡରିବେ। ଆପଣ ଯେ ପର୍ଯ୍ୟନ୍ତ ଅପରାଧୀମାନଙ୍କ ମନରେ ଡର କ୍ରିଏଟ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଆଉ ଏଠି ଡର କ'ଣ କ୍ରିଏଟ୍ ହେବ? ଏଠି ପୁରା ଅବକାରୀ ଲୋକମାନଙ୍କୁ ପିଟୁଛନ୍ତି ମଦ ମାଫିଆ। ଆପଣ ତାର ଅଧିକାଂଶ କେତେ ରିପୋର୍ଟ ୟା ଭିତରେ ବାହାରିଲାଣି, ସବୁ ଟେଲିଭିଜନରେ ଦେଖାଉଛି, ଟେଲିଭିଜନ ଚ୍ୟାନେଲ ମାନଙ୍କରେ ଆଉ ନ୍ୟୁଜ୍ ପେପର ମାନଙ୍କରେ ବାହାରୁଛି, ଅବକାରୀ ଲୋକମାନଙ୍କୁ ପିଟୁଛନ୍ତି ମଦ ମାଫିଆ। ଏ ସାହସ କେମିତି ଆସୁଛି? କାହିଁକିନା ସେମାନଙ୍କ ମନରେ ଡର ନାହିଁ। ଆପଣଙ୍କୁ ଡର କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଆପଣ ଯେଉଁ କହିଲେ ଯେ ବେଶୀ ମଦ ଆଭେଲେବଲ୍ କରାଯାଉଛି ସେଥିପାଇଁ, that is not a fact, neither ରାଜସ୍ୱ ପାଇଁ କରୁଛନ୍ତି। ଦେଖନ୍ତୁ, ଆପଣ ଯଦି ମଦକୁ ଏଭଳିଆ ଆଭେଲେବଲ୍ ନ କରିବେ ତାହେଲେ ସେଠି ଚୋରାରେ ମଦ ବିକ୍ରି ହେବ। ମୁଁ ଏଠି ପ୍ରଶାନ୍ତ ବାବୁ କହିଲେ ଯେ ଆପଣ ଲାଇସେନ୍ସ କିଛି ଲୋକଙ୍କର ଯେଉଁ ଏତେ ଦେଇଛନ୍ତି ଦିଅନ୍ତୁନି। ମୁଁ ତାଙ୍କୁ ଗୋଟିଏ କଥା ରିମାଇଣ୍ଡ କରୁଛି। ଦେଖନ୍ତୁ, ଗୋଟେ କଟକରେ ଅର୍ଲି 90sରେ ଗୋଟେ ମ୍ୟାସିଭ୍ ମଦ ହୁଚ୍ ଟ୍ରାଜେଡି ହେଇଥିଲା, ମଦ ଟ୍ରାଜେଡି ହେଇଥିଲା, ବହୁତ ଲୋକ ମରିଥିଲେ।
ତାପରେ ଏଠି ଦେଶୀ ମଦକୁ ଓଡ଼ିଶାରେ ବ୍ୟାନ୍ କରାଯାଇଥିଲା। ଜେବି ପଟ୍ଟନାୟକ ଯେତେବେଳେ ଆସିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ସିଏ ତାକୁ ସେ ବ୍ୟାନ୍କୁ ଉଠେଇ ନେଇଥିଲେ ଆଉ ସେ ଡିସିସନ୍ ଠିକ୍ ଥିଲା। ମୋ ମତରେ ସେ ଡିସିସନ୍ ଠିକ୍ ଥିଲା, କାହିଁକିନା ଏ ବ୍ୟାନ୍ ଫ୍ୟାନ୍ କିଛି କେଉଁଠି କାମ କରିବନି ଯେ ପର୍ଯ୍ୟନ୍ତ ଆପଣ ଲୋକଙ୍କର ମନକୁ ପରିବର୍ତ୍ତନ ନ କରିଛନ୍ତି ଯେ ଆପଣମାନେ ମଦ ପିଅନ୍ତୁନି। ମୁଁ ଯାହା ରିପିଟ୍ କହୁଥିଲି ଆଗରୁ ସେୟା କହୁଛି ଯେ ରାଜନୈତିକ ଦଳମାନେ ପ୍ରକୃତରେ ଯଦି ଚାହୁଁଥାନ୍ତି ଓଡ଼ିଶା ମଦ ମୁକ୍ତ ହଉ, ତାହେଲେ ଆପଣ ଗୋଟେ ମିଶନ କରିକି ଆପଣମାନେ ସମସ୍ତେ ଏକଜୁଟ ହେଇକି ଯାଇକି ଲୋକଙ୍କୁ ବୁଝାନ୍ତୁ, ଆପଣମାନେ ମଦକୁ ପିଅନ୍ତୁ ନାହିଁ, ତାହେଲେ ଆପେ ଆପେ ବନ୍ଦ ହେଇଯିବ।
ଓକେ ଓକେ ଶ୍ରୀତ ହଁ, ଓକେ, ଶ୍ରୀଯୁକ୍ତ ଶତପଥୀ, ଇଏ ମାନସିକତାରେ କେତେ ମାତ୍ରାରେ ପରିବର୍ତ୍ତନ କରିପାରିବେ ବୋଲି, ଇଏ କେତେ ସମ୍ଭବପର ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟା ଗୋଟେ ଆଇଡ଼ିଆଲ ଷ୍ଟେଟ୍ ଅଫ୍ ମାଇଣ୍ଡ ବୋଲି ମୁଁ କହିବି।
ହଁ,
ସେ କଥା ସବୁବେଳେ ଆଜିର ଦିନରେ ଅନ୍ତତଃ ସମ୍ଭବ ନୁହେଁ। ଆପଣ ଯଦି କଲେଜକୁ ଲାଗିକି ଯଦି ଗୋଟେ ମଦ କାଉଣ୍ଟର କରିବେ ୱାକେବୁଲ୍ ଡିଷ୍ଟାନ୍ସରେ, ଡେଫିନାଇଟଲି ତାର ପ୍ରଭାବ କଲେଜ ଛୁଆଙ୍କ ଉପରେ ପଡ଼ିବ।
ହବା କଥା ନୁହେଁ।
ସେମାନେ ଘରୁ ଆଣିଥିବା ପକେଟ୍ ମନି ନେଇକରି ମଦ ପିଇବା ଆରମ୍ଭ କରିବେ।
ହୁଁ
ଏ ଯେଉଁ କାକୁଡ଼ି ଚୋର, କଖାରୁ ଚୋର, ଚୋର ଚୋର ବୁଢ଼ା ଚୋର ନ୍ୟାୟରେ ସେମାନେ ଯଦି ଟିକେ ଟିକେ ପିଇବା ଆରମ୍ଭ କରିବେ, ତାପରେ ସେମାନେ ମାନେ ଭେଟରାନ୍ ଡ୍ରଙ୍କାର୍ଡ ହେଇକି ବାହାରିବେ। ଯେଉଁ ସୁପ୍ରିମକୋର୍ଟଙ୍କ ନିୟମ ଥିଲା, ଯେଉଁଟାକୁ ଆମେ ଦଳି ଚକଟି ଦେଲେ ଯେ ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥର ଏତିକି ମିଟର ପରିଧି ବାହାରେ ମଦ ଦୋକାନଟେ ରହିବ।
ଓକେ,
ଆମେ ଯଦି ଏନ୍ଏଚ୍ରେ ଯାଉଛେ ଆଉ ଆମ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଇମିଡ଼ିଏଟ୍ ଇଫେକ୍ଟରେ ଆମେ ଆଖିରେ ପଡ଼ୁଛି ଦୋକାନ ଖୋଲା ଅଛି, ସବୁ ଜାଗାରେ ଆପଣ ଦେଖିବାକୁ ପାଇବେ ଦୋକାନ ଖୋଲା ଅଛି, 24 ଘଣ୍ଟା ସେ ଦୋକାନ ଖୋଲା।
ହୁଁ ହୁଁ
ତ ଯିଏ ରାସ୍ତାରେ ଗଲା, ଯେଉଁ ଗାଡ଼ି ଗଲା, ଗାଡ଼ିର ଆକ୍ସିଡେଣ୍ଟ ଆପଣ ଦେଖନ୍ତୁ ଅଲ୍ ଇଣ୍ଡିଆ ବେସିସ୍ରେ ଯେତିକି ଲୋକ, ଯେତେ ଗାଡ଼ି ଆକ୍ସିଡେଣ୍ଟ ହେଉଛି ଆଉ ଯେତିକି ଲୋକଙ୍କର ମୃତ୍ୟୁ ହେଉଛି, ସବୁ ଯାକ ସେଥିରୁ 90% କେସ୍ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ସବୁ ମଦ ପିଇକି ଗାଡ଼ି ଚଲାଇବା ଫଳରେ ହେଉଛି।
ହୁଁ ହୁଁ
ଆମେ ତାକୁ କଣ୍ଟ୍ରୋଲ କରିପାରିବା ନାହିଁ। ସରକାର ଚାହିଁଲେ ବହୁତ କିଛି କରିପାରିବେ।
ଓକେ
ମୁଁ କହୁନାହିଁ ମଦ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଅନ୍ତୁ, କିନ୍ତୁ ରାଜସ୍ୱକୁ ଆଖି ଆଗରେ ରଖିକି ଯଦି ଆପଣ ଗୋଟିଏ କିଲୋମିଟର ମାନେ ରାସ୍ତାରେ ଆପଣ ଯଦି ଗୋଟେ ଦୋକାନ ଥିଲା, ତା ଦେହରେ ଯଦି 5ଟା ଦୋକାନ ଖୋଲିବେ, ନ୍ୟାଚୁରାଲି ଏଇଟା ଲୋକଙ୍କ ଭିତରେ ଆଳୁ ବାଇଗଣ ଯେତିକି ମିଳୁନି ଆଜିକା ଦିନରେ ପାଣି ମିଳିବା କମ୍, କିନ୍ତୁ ମଦ ଇଜିଲି ମିଳିଯାଉଛି।
ଓକେ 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 ଓକେ, ଠିକ ଅଛି।
ଇଜିଲି ଆଭେଲେବୁଲ ହେଲେ ଏସବୁ ଜିନିଷ ଘଟଣା ହେବ।
ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସରକାରଙ୍କୁ ଏ ପରାମର୍ଶ ଦେବେ କି ଆପଣଙ୍କର ବି ସରକାରର ଅଭିଜ୍ଞତା ଦୀର୍ଘ ଦିନ ଧରି ରହିଛି, ବର୍ତ୍ତମାନର ସରକାର ଏ ଦିଗରେ କେମିତି ପଦକ୍ଷେପ ନେବା ଦରକାର, ନା ଏମିତି ବିଧାନସଭାରେ ଅଚଳ ରହିବ ଏବଂ ଏମିତି ହଟ୍ଟଗୋଳ ଜାରି ରହିବ?
ନାଇଁ, ବିଧାନସଭାରେ ଅଚଳ ହେବାର ଆଜ୍ଞା ମୁଖ୍ୟ କାରଣ ହେଲା ବିରୋଧୀ ଦଳକୁ ଯେଉଁଭଳି ଭାବେ ସୁଯୋଗ ମିଳିବା କଥା ଆଲୋଚନା ପାଇଁ, ଏ ସରକାର ଆସିଲା ପରଠୁ ଆମେ ଦେଖୁଛୁ ବିରୋଧୀ ଦଳକୁ ସେ ସୁଯୋଗ ମିଳୁନି। ଆପଣ ଜିରୋ ଆୱାର ଦେଖନ୍ତୁ, ମେନସନ୍ କରିବା ଦେଖନ୍ତୁ, ପଏଣ୍ଟ ଅଫ୍ ଅର୍ଡର ଦେଖନ୍ତୁ, କୌଣସି ଜାଗାରେ ବିରୋଧୀ ଦଳକୁ ସେ ସ୍କୋପ୍ ମିଳୁନି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ମଦ ମୃତ୍ୟୁ କଥା କହିଲେ, ଅବକାରୀ ବିଭାଗର କର୍ମଚାରୀମାନେ ଯେଉଁ ଅବକାରୀ କଳଟା ଯେଉଁ ଅଛି ସାରା ରାଜ୍ୟରେ, ପ୍ରୋଆକ୍ଟିଭଲି ବର୍ତ୍ତମାନ କାର୍ଯ୍ୟ କରିବା ଦରକାର। ଏବେ ହେଇଗଲା ପରେ ଆମେ ଦେଖୁଛୁ ଯେ ଅବକାରୀ ମନ୍ତ୍ରୀ କହୁଛନ୍ତି ସବୁ ଜାଗାରେ ଧରପଗଡ଼ ଚାଲିଛି ବୋଲିକି। ଏଇଟା କାହିଁକି ଆଗରୁ ହେଲାନି? ବର୍ତ୍ତମାନ ଅବକାରୀ ଡିପାର୍ଟମେଣ୍ଟର, ଏକ୍ସାଇଜ ଡିପାର୍ଟମେଣ୍ଟର ଯଦି ସମଗ୍ର ପ୍ରଶାସନିକ କଳଟା ସମନ୍ୱୟ ରକ୍ଷା କରିକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ଯଦି କାର୍ଯ୍ୟ କରିବେ, କାହିଁକି ନା କୋଉଠି ନା କୋଉଠି ଟିକେ ସରକାର ପରିବର୍ତ୍ତନ ହେଲା ପରେ ଚୋରା ମଦ ବେପାରୀମାନେ ଟିକେ ସକ୍ରିୟ ହେଇଯାଇଛନ୍ତି ଏବଂ ଯେଉଁମାନେ ଭାବୁଥିଲେ ଯେ ଆମକୁ ଅବକାରୀ ବିଭାଗ ଇଏ କରିବେ, ସେମାନେ ସବୁ ଲାଇନ୍ ଲେନ୍ଥ ଖୋଜୁଛନ୍ତି।
ଓକେ
ଆଉ ଯେହେତୁ ଦୀର୍ଘ ଦିନ ପରେ କ୍ଷମତାକୁ ଆସିଛନ୍ତି, ଏମାନେ ମସଗୁଲ ହେଇକି ଅଛନ୍ତି ସବୁ ଅନ୍ୟ ନିଜ ନିଜ କାମରେ।
ଓକେ, ହଁ,
ତେଣୁ ପ୍ରଶାସନିକ କଳଟାକୁ କୋଉଠି ନା କୋଉଠି ପ୍ରୋଆକ୍ଟିଭ ହେଇକରି ନିଜ ନିଜ ବିଭାଗକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ।
ଓକେ
ଆଉ ବିଶେଷ କରି ଆଉ ଫାର୍ଦର ରିପିଟେସନ ନେବା ପାଇଁ ଅବକାରୀ ବିଭାଗର ମୁଁ ଅନୁରୋଧ କରିବି, ରାଜ୍ୟ ସରକାର ସେ ଦିଗ୍ଦର୍ଶନ ଦେବେ, ଯାହାଫଳରେ କି ଆଗାମୀ ଦିନରେ ଆଉ ଆର ରିପିଟେସନ ହବନି ଅନ୍ୟ କୋଉଠି।
ଓକେ, ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ।
ଦୀର୍ଘ ଦିନ ପାଇଁ ଯୋଉ କାମଟା କରି କରି ବିଜୁ ଜନତା ଦଳର ଲୋକମାନେ ଆସୁଛନ୍ତି, ଆଜି ହଠାତ୍ କିନା ସେଇ କାମଟା ଦେଖିକି ତାଙ୍କର ଯେତେବେଳେ ପ୍ରଡକ୍ଟ ବାହାରିକି ଏତେ ମଦ ମୃତ୍ୟୁରେ ଏତେ ଲୋକ ମରିଯାଇଛନ୍ତି, ସେଇଟା ରେସ୍ପନ୍ସିବିଲିଟି ନେବା ପରିବର୍ତ୍ତେ ସେମାନେ ସରକାରକୁ ଉତ୍ତରଦାୟୀ କରୁଛନ୍ତି। ଠିକ କଥା, ଆମେ ସରକାରରେ ଅଛୁ, ସେ କରୁଛନ୍ତି, ସେଇଟା ବି ଆମେ ନିଶ୍ଚିତ ଭାବରେ ତାର ରେସ୍ପନ୍ସିବିଲିଟି ନେଉଛୁ। ଆଉ ମଦର କେମିତି ତାକୁ କେତେ ଭଲ ଓଡ଼ିଶାରେ କରାଯାଇପାରିବ, ମଦକୁ କେତେ ଡିଲିମିଟ୍ କରାଯାଇପାରିବ, ଗାଁ ଗଣ୍ଡା ସବୁଠି ଯେଉଁ ଆଭେଲେବଲ୍ ନେଟୱାର୍କ ସିଷ୍ଟମ, ଗୋଟେ ମାଫିଆ ରାଜ ଚାଲିଛି ମଦ ଦୋକାନୀମାନଙ୍କର ଆଉ ମଦୁଆମାନଙ୍କର ଆଉ ମଦ ନେଟୱାର୍କକୁ, ତାକୁ ନିଶ୍ଚିତ ଭାବରେ ଆମ ରେସ୍ପନ୍ସିବିଲିଟି, ସେମାନେ ତାକୁ ପ୍ରୋତ୍ସାହନ ଦେଇକି ବଢ଼େଇଛନ୍ତି, ଆମେ ସେଇଟା କମେଇବୁ।
ଓକେ, ବହୁତ ଧନ୍ୟବାଦ ସରକାର।
ଆଜି ଯେତେବେଳେ କିନ୍ତୁ ସବୁଠୁ ଦୁଃଖର ଦୁର୍ଭାଗ୍ୟଜନକ ବିଷୟ ହେଲା, ଯେତେବେଳେ ଆସେମ୍ବଲି ଫ୍ଲୋରରେ ଏ ବିଷୟରେ ଡିସ୍କସନ ଚାଲୁଥିଲା, ସେତେବେଳେ ମହିଳା ବାଚସ୍ପତିଙ୍କ ଉପରେ ଏମିତି ଆକ୍ରମଣ କଲେ, କାହିଁକି କି ସେଇ ଜିନିଷର ସେମାନେ ଶୁଣନ୍ତୁ, ଆପଣ କହିଲେ ମୁଁ ଶୁଣିଲି, ଗୋଟେ ଡିସ୍କସନ, ଗୋଟେ ହେଲ୍ଦି ଆଟମୋସ୍ଫିୟର ନ ସେମାନେ ସୃଷ୍ଟି କରିକି ସେଇଟା ତାଙ୍କ ଉପରେ କାହିଁକି ଦୋଷଟା ତାଙ୍କର
ଆକ୍ରମଣ ନାହିଁ, ମାଇକ୍ ଷ୍ଟାଣ୍ଡକୁ ଧରିଲେ ଆକ୍ରମଣ କହିବେ ଆପଣ। ନାଇଁ ନାଇଁ ନାଇଁ, ମୁଁ କହିଲା ବେଳେ ଆପଣ ଇଣ୍ଟରପ୍ଟ କରୁଥିଲେ। ପ୍ରମିଳା ମଲ୍ଲିକ ବି ମହିଳା ବାଚସ୍ପତି ଥିଲେ, ତାଙ୍କ ଉପରକୁ ଆପଣ ଡାଲି ଫୋପାଡ଼ିଥିଲେ, ଆପଣ ସେଗୁଡ଼ା କାହିଁ କହୁଛନ୍ତି?
ଓକେ,
ଆସିବ, ତାଙ୍କର ଗୁଣଗୁଡ଼ା ସାମ୍ନାକୁ ଆସିବ ବୋଲି ସେଇଟାକୁ ଚପେଇ ଦବା ପାଇଁ ମାନେ ଯୋଉ ଲୋକମାନେ ମରିଛନ୍ତି ସମ୍ବେଦନଶୀଳ ନ ହେଇକି ଏଇ ଜିନିଷଟାକୁ କେମିତି ଚପେଇ ଦେବେ, କାହିଁ ଦୋଷଟା ତାଙ୍କ ପାଖକୁ ଆସୁଛି ବୋଲି ସେମାନେ
ଆମେ ମାଇକ୍
ପୁରା
ଜାଣିଛନ୍ତି।
ଷ୍ଟାଣ୍ଡ ପାଖକୁ
ପ୍ରସଙ୍ଗରେ କେବଳ
ସେଇଥିପାଇଁ ସେମାନେ
ଯାଇଥିଲୁ, ଆପଣ ଡାଲି ପୁଡ଼ିଆ ନେଇ ଫୋପାଡ଼ିଥିଲେ ମହିଳା
ଦୁର୍ବଳତା ଧରିଲେ ହେବନି ବା ଆରୋପ
ଦୁର୍ଘଟଣା
ବାଚସ୍ପତିଙ୍କୁ,
ପ୍ରତ୍ୟାରୋପ କଲେ ହେବ ନାହିଁ,
ଜନକ ବିଷୟ ଆଜି ମହିଳାଙ୍କ
ଭୁଲି ଯାଉଛନ୍ତି ସେ ଆପଣ।
ସରକାର ୟାକୁ ନେଇ କେମିତି ଷ୍ଟ୍ରଙ୍ଗ ଆକ୍ସନ ନେବେ ତା ଉପରେ ନଜର ରହିଛି।
ଉପରେ ଆଟାକ୍ କରିଛନ୍ତି ସେଟା।
କାରଣ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ଆହୁରି ଅଧିକ ସମ୍ବେଦନ ହେବାର ଆବଶ୍ୟକତା ରହିଛି ଏବଂ ଏ ପୁରା ପ୍ରସଙ୍ଗରେ ସରକାର ମଧ୍ୟ ଆଶ୍ୱାସନା ଦେଇଛନ୍ତି। ମନ୍ତ୍ରୀ ମଧ୍ୟ କହିଛନ୍ତି କି ଆଗାମୀ ସମୟରେ ମଦ ରାକେଟ ବନ୍ଦ କରିବା ପାଇଁ ସରକାର କଡ଼ା ଆଭିମୁଖ୍ୟ ନେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଶୀତଲ ତରମ ବେଉରୀ ଆମ ସହିତ ଯୋଡ଼ି ହୋଇ ସମୟ ଦେଇଥିବାରୁ ଏବଂ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ଫାର୍ମ ହାଉସ।